ଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦं ସହଗଣ ଲଳିତା ଶ୍ରୀବିଶାଖାନ୍ବିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ପଞ୍ଚତତ୍ତ୍ୱାତ୍ମକ କୃଷ୍ଣ ଭକ୍ତରୂପ ସ୍ୱରୂପକं ଭକ୍ତାବତାରं ଭକ୍ତାଖ୍ୟं ନମାମି ଭକ୍ତଶକ୍ତିକं। ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁଭକ୍ତିପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ମୂକं କରୋତି ବାଚାलं ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ଶ୍ରୀଗୁରୁ ଦୀନତାरणं ପରମାନନ୍ଦମାଧବं ଶ୍ରୀଚୈତନ୍ୟେଶ୍ୱରं। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମିନିତି ନାମିନେ। ନମୋ ଆଚାର୍ଯ୍ୟ ପାଦାୟ ନିତାୟ କୃପା ପ୍ରଦାୟିନେ ଗୌରକଥା ଧାମଦାୟ ନଗର ଗ୍ରାମତାରିଣେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଆରାଧ୍ୟୋ ଭଗବାନ ବ୍ରଜେଶତନୟ ତତ୍ଧାମ ବୃନ୍ଦାବନ ରମ୍ୟା କାଚିଦୁପାସନା ବ୍ରଜବଧୂ ବର୍ଗେଣ ୟା କଳ୍ପିତା। ଶ୍ରୀମଦ୍ଭାଗବତಂ ପ୍ରମାଣମମଲಂ ପ୍ରେମା ପୁମାର୍ତୁ ମହା ଶ୍ରୀଚୈତନ୍ୟ ମହାପ୍ରଭୁ ମତମିଦं ଅତ୍ରାଦର ନାପରଃ। ଜୟ ଜୟ ଶ୍ରୀ ରାଧା ରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ୍ତଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି। ହରେ କୃଷ୍ଣ ହରେ କୃଷ୍ଣ। ଏମିତି ଜୋରେ କହିବେ, ପୁରା ଗାଁର ତିନି ଖଣ୍ଡ ଗାଁକୁ ଯେମିତି ଶୁଭିବ। ତ ସର୍ବପ୍ରଥମ ଉପସ୍ଥିତ ସବି ଭାଗବତ ପ୍ରେମୀ ଭକ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପବିତ୍ର କାର୍ତ୍ତିକ ମାସର ଶ୍ରୀମଦ୍ ଭାଗବତ କଥାର ଶୁଭ ସନ୍ଧ୍ୟାରେ, ପ୍ରଥମ ଦିନର ଶୁଭ ସନ୍ଧ୍ୟାରେ ଆପଣ ସମସ୍ତଙ୍କୁ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ। ରାଧା ମାଧବଙ୍କର କୃପା ଆଶୀର୍ବାଦ ଆପଣ ସମସ୍ତଙ୍କୁ ପ୍ରାପ୍ତ ହେଉ, ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ।
ପରମ ସୌଭାଗ୍ୟ ଆମ ସମସ୍ତଙ୍କର। ତ ସର୍ବପ୍ରଥମ କଥା ଆରମ୍ଭ କରିବା ପୂର୍ବରୁ ଆମର ପରମ ଆରାଧ୍ୟ, ପରମ ବନ୍ଦନୀୟ, ପ୍ରାନ୍ତ ସ୍ମରଣୀୟ, ପରମ ଆଦରଣୀୟ ଶ୍ରୀ ଶ୍ରୀମଦ ଜୟପତାକା ସ୍ୱାମୀ ଗୁରୁ ମହାରାଜଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଆଶୀର୍ବାଦ ଭିକ୍ଷା ମାଗୁଛି। ତତ୍ପଶ୍ଚାତ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ ଜଣାଉଛି ଏବଂ କୃପା ପ୍ରାର୍ଥନା କରୁଛି। ତ ଦି ଶବ୍ଦ ମୁଁ ମୋର ଏଇ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ଯେ ଆଚାର୍ଯ୍ୟ ଯେ ଆପଣଙ୍କ ସାମ୍ନାରେ ବସିଛନ୍ତି, ତାଙ୍କ ବିଷୟରେ 2 ମିନିଟ୍ କହିବି, କାହିଁକି ନା ତାଙ୍କରି ଲେଖାକୁ ପଢ଼ିକି ମୁଁ ଆଜି କିଛି ହିମ୍ମତ କରିପାରିଛି ଏଠି ବସିକି ଆପଣମାନଙ୍କୁ କିଛି ଶୁଣିବା ପାଇଁ। ବେଳେବେଳେ ଲାଗେ, ଯଦି ପ୍ରଭୁପାଦ ନଥାନ୍ତା ମୋର କ'ଣ ହେଇଥାନ୍ତା ବା ଜଗତବାସୀର କ'ଣ ହେଇଥାନ୍ତା। ହଁ, 70 ବର୍ଷ ବୟସରେ ଭକ୍ତ, ଯୋଉ ବୁଢ଼ା ଅବସରରେ ଲୋକ ଘରେ ବେଡରେ ପଡ଼ିଥାନ୍ତି, ସେଇ ସମୟରେ ସେ ବିଦେଶ ଯାଇଛନ୍ତି ଏଇ ଗୀତା, ଏଇ ଭାଗବତ, ଏଇ ହରିନାମକୁ ନେଇକି। କାହିଁକିନା ଭାରତରେ ଚାଲିଲାନି, ଏବେ ବି କେମିତି ଚାଲୁଛି? କିଏ ଗୀତାକୁ ମାନୁଛି ନା ଭାଗବତ ମାନୁଛି? କିଏ ନୂଆ ଭଗବାନ ଆସୁ ଯେ ପାଦରୁ ଟିକେ ମହୁ ଝରେଇ ଦଉ ବା କିଛି ବିଭୂତି କାଢୁ, ସେଇ ଭଗବାନ। ଭଗବାନଙ୍କୁ କିଏ ଜାଣନ୍ତି? ତେଣୁ ସେଇପାଇଁ ପ୍ରଭୁପାଦ ଏଇ ଭଗବାନଙ୍କୁ ନେଇକି କୋଉଠି ଗଲେ? ବିଦେଶ ଗଲେ 70 ବର୍ଷ ବୟସରେ। ହଁ, ଯାଇକି ମାତ୍ର 12ଟା ବର୍ଷରେ, 12 ବର୍ଷରେ 108 ମନ୍ଦିର ବନେଇ ଦେଇଗଲେ ରାଧାକୃଷ୍ଣଙ୍କର। ଚିନ୍ତା କରିପାରୁଛନ୍ତି ତ? ଆଉ 14 ଥର ପୃଥିବୀକୁ ପରିକ୍ରମା କରିଛନ୍ତି ଯେତେବେଳେ ଛୋଟ ଥିଲେ। ଇଏ ସାଧାରଣ ବ୍ୟକ୍ତି ନୁହନ୍ତି। ଆମେ ଯେମିତି 84 ଲାଖ ଚକ୍ର କାଟିଲା ପରେ ଇଏ ମନୁଷ୍ୟ ଜୀବନ ମିଳୁଛି ନା, କିନ୍ତୁ ସେ ସେମିତିକା ନୁହନ୍ତି। କାହିଁକିନା ଭଗବାନ ଯେତେବେଳେ ସ୍ୱୟଂ ବେଳେ ଆସନ୍ତି ଆଉ ନିତ୍ୟମୁକ୍ତ ଜୀବ ଯେ ଧାମରେ ଥାନ୍ତି, ସେମାନଙ୍କୁ ବେଳେ ବେଳେ ସଂସାରକୁ ପଠାନ୍ତି ଆମ ଭଳି ବଦ୍ଧ ଜୀବଙ୍କର ଉଦ୍ଧାର କରିବା ପାଇଁ, ଗୀତା ଭାଗବତର ମାର୍ଗଦର୍ଶନ କରିବା ପାଇଁ ପଠାନ୍ତି। ସେଇପାଇଁ ତ ଯେତେବେଳେ 500 ବର୍ଷ ପୂର୍ବରୁ ଚୈତନ୍ୟ ମହାପ୍ରଭୁ ଆସିଲେ, ତ ସେ ଭବିଷ୍ୟବାଣୀ କରିକି ଯାଇଥିଲେ ଯେ ପୃଥିବୀତେ ଯତ ଅଛି ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହଇବେ ମୋର ନାମ। କହିଥିଲେ ପୃଥିବୀରେ ଯେତେ ନଗର ଗ୍ରାମ ଅଛି ସର୍ବତ୍ର ଏଇ ହରିନାମ ପ୍ରଚାର ହବ। ତ କହିଥିଲେ ମୋର ଜଣେ ସେନାପତି ଭକ୍ତ ଆସିବ ଆଉ ସେ ପୁରା ପୃଥିବୀରେ ଏଇ ହରିନାମ, ଏଇ ଭାଗବତ ପ୍ରଚାର କରିବ। ଆଉ ସେଇଟା ଆମର ପ୍ରଭୁପାଦ କରିକି ଦେଖେଇଲେ। ଆଜି ଆମ ଭଳି ଅନେକ ବଦ୍ଧ ଜୀବ ଏଇ ଗୀତା ଭାଗବତର ଆରାମସେ ବୁଝିପାରୁଛନ୍ତି କେବଳ ପ୍ରଭୁପାଦଙ୍କ କୃପା ଯୋଗୁଁ। ତ କେହି ଡିଷ୍ଟର୍ବ ହଉନାହାନ୍ତି ତ? ଏ ଶୁଭୁଛି ନା ଏଇଟା? ହଁ, ଚଳିବ ତ? ତ ଯେହେତୁ ଭାଗବତ ମୁଁ ଆଜି ବୁଝିପାରୁଛି, କିଛି ଜୀବନରେ ଉତାରିକି ଦୀର୍ଘ 20 ବର୍ଷର ସାଧନା ବଳରେ ଆସିକି ମୁଁ ଆପଣଙ୍କ ପାଖରେ ବସି କିଛି କହିବାକୁ ସାହସ କରୁଛି, ତ ସେ କେବଳ ଏଇ ପ୍ରଭୁପାଦଙ୍କ କୃପାରୁ। ତ ଭକ୍ତ, ବାହାରରେ ଯୋଉ ଲୋକ, ଏମିତି କୌଣସି ପାପ ନଥିଲା ଯେମାନେ ସେମାନେ କରନ୍ତିନି, ଜୀବକୁ କଚା ଖାଇଯିବା ଭଳିଆ ଲୋକ, ସେ ଆଜି ଏଇ ପ୍ରଭୁପାଦଙ୍କ କୃପାରୁ ଆଜି ଶୁଦ୍ଧ ପବିତ୍ର ହେଇପାରିଛନ୍ତି। ତ ଏଇଭଳି ସନ୍ତଙ୍କ ଚରଣରେ ଆମେ ବସିକି କିଛି ଶୁଣିବା, କିଛି ବୁଝିବା, ତାଙ୍କୁ ପ୍ରାର୍ଥନା କରିବା। ଆଜି ଏଇ ଗାଁରେ ଆସିକି ସେ ପହଞ୍ଚିଛନ୍ତି। ଲୋକ ମାର୍ଗ ତ ଖୋଜୁଛନ୍ତି, ଭଗବାନଙ୍କ ଧାମକୁ ପାଇବାକୁ ଚାହୁଁଛନ୍ତି, ମୁକ୍ତି ବି ଚାହୁଁଛନ୍ତି, କିନ୍ତୁ ମାର୍ଗ ଦେଖେଇଲା ବେଳେ କେହି ନାହାନ୍ତି। ସଂସାରରେ ବାବା ବାପୁ ତ ଘୁରୁଛନ୍ତି, କିନ୍ତୁ ଲୋକଙ୍କ ସରଳ ମନକୁ କେବଳ ଠକଉଛନ୍ତି। ହଁ, କିନ୍ତୁ ଆଜି ଦେଖ, ଏଇ ପ୍ରଭୁପାଦଙ୍କ କୃପା ଯାହା ଉପରେ ପଡ଼ିଯାଇଛି ସେ ଶୁଦ୍ଧ ହେଇଯାଇଛି। କାହିଁକିନା ଭଗବାନଙ୍କ ଧାମକୁ ଯିବାକୁ ହେଲେ ପବିତ୍ର ହବା ଦରକାର। ଭଗବାନ ଭଗବତ ଗୀତାରେ କହୁଛନ୍ତି କଣ? ପରମ ଧାମ ପରମ ବ୍ରହ୍ମ ପବିତ୍ର ପରମ ଭବାନ। ଭଗବାନଙ୍କ ଧାମ ପରମ ପବିତ୍ର। ଆଉ ଯେ ଗୁରୁ କହୁଛି ଯାହା ଖାଉଛୁ କାହା, ଯାହା କରୁଛୁ କର, ଯିବି ନିଶା ସେବନ କରୁଛୁ, ଯାହା କରୁଛୁ କର, ତୋର ଉଦ୍ଧାର ହେଇଯିବ, ତୁ ମୋ ମନ୍ତ୍ର କରିଦେ ହବ। କିନ୍ତୁ ଏଇ ଶୁଦ୍ଧ ହବାକୁ ପଡିବ। ଆଉ ଶୁଦ୍ଧ କେମିତି ହବା? ସେଇ ପ୍ରଭୁପାଦଙ୍କ କୃପା। ଆମେ ସବୁ ଏଇ 7 ଦିନ ଶୁଣିବା କେମିତି ଭାଗବତକୁ ସେ ପ୍ରସ୍ତୁତ କରିଛନ୍ତି। ସେଇ 7 ଦିନ ଧରିକି ଆମେ ଶୁଣିବା। ତ ଆଜି ଯେହେତୁ ଫାଷ୍ଟ ଦିନ, ଆଜି ସମସ୍ତେ ଆସନ୍ତୁ, ଆଙ୍କ ପାଖରେ କୃପା ମାଗିବା। ମୁଁ ପ୍ରଣାମ ମନ୍ତ୍ରରେ ପ୍ରଥମେ କହିବି, ମୋ ପରେ ପରେ ଆପଣମାନେ ସମସ୍ତେ କହିବେ। ହଁ, ନମୋ ବିଷ୍ଣୁ ପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ।
ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ତ ଆମେ ପ୍ରଭୁପାଦଙ୍କ କୃପା ମାଗିବା ଯେ ଆମକୁ ସେ କିଛି ବୁଦ୍ଧି ଦିଅନ୍ତୁ ଯେ ଭଗବାନଙ୍କୁ ଆମେ କେମିତି ବୁଝିପାରିବା। ତ ତାପରେ ଯେଉଁ ଆମର ବ୍ରହ୍ମମାଧ୍ୟ ଗୌଡ଼ୀୟ ଗୁରୁ ଶିଷ୍ୟ ପରମ୍ପରାରେ ଯେଉଁ ଆଚାର୍ଯ୍ୟମାନେ ଅଛନ୍ତି, ତ ସେମାନଙ୍କ ଚରଣରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କରି ଆଶୀର୍ବାଦରେ ହିଁ ଆମେ କିଛି ଭାଗବତକୁ ବୁଝିପାରିବା। ଭକ୍ତି ଭାଗବତ, ଇଏ ଗୀତା, ଏ ଶାସ୍ତ୍ର, ଏ ପୁରାଣ ଅଗାଧ। ଆମ ଭଳିଆ ବଦ୍ଧ ଜୀବ ବୁଝିବା ବଡ଼ କଷ୍ଟ। ହଁ, ଯେମିତି ଆପଣ ଗଙ୍ଗା ଦେଖିଛନ୍ତି ନା? ଗଙ୍ଗା ଯାଇଛନ୍ତି ହରିକି ପୋଡ଼ି? ତ ସେଠି ଯୋଉ ପାଣିର, ଗଙ୍ଗା ନଦୀର ଯୋଉ ସ୍ରୋତ ବହୁତ ପ୍ରଖର। ହଁ, ସେଠି ମଣିଷ କଣ, ହାତୀ ଯଦି ପାରିବାକୁ ଚେଷ୍ଟା କରିବ ପାରିପାରିବନି। କିନ୍ତୁ ଯଦି ସେଇଠିକାର ରାଜା ବା ମନ୍ତ୍ରୀ ଯଦି ସେଠି ପୁଲ ବନେଇ ଦିଏ, ତାହେଲେ ହାତୀ କଣ, ଗୋଟେ ପିମ୍ପୁଡ଼ି ବି ପାରିଯିବ ନା? ତ ସେଇପାଇଁ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ କହୁଛନ୍ତି ଯେ ମୁନିନ ପ୍ରଥମ ହରି କୀର୍ତ୍ତି ଗାଇ, ସେଇ ମମ ସୁଗମ ଚଲତ ମମ ଭାଇ, ଅତି ଅପାର ଚରିତ ପର ଯେ ନୃପ ସେତୁ କରାଇ, କହୁ ପରମ ଲଘୁ ବିନୁ ଶ୍ରମ ପାରଇ ଯାଇ। କହୁଛନ୍ତି ଇଏ ଯୋଉ ଶାସ୍ତ୍ର ପୁରାଣ ଇଏ ଅଗାଧ, ଆମ ଭଳିଆ ବଦ୍ଧ ଜୀବ ଆକୁ ପଢିକି ଜୀବନରେ ଆଚରଣ କରିକି ଭବସାଗରରୁ ପାରିବା ବଡ କଷ୍ଟ। କିନ୍ତୁ ଏ ଯେ ଆଚାର୍ଯ୍ୟ ମାନେ ଏ ବହୁତ ସୁନ୍ଦର ଏ ଶାସ୍ତ୍ର ମାନଙ୍କୁ ଆସାନ କରିଦେଇଛନ୍ତି, ବୁଝେଇ ଦେଇଛନ୍ତି ଆମମାନଙ୍କୁ। ଆଉ ସେଇଥିରୁ ଜଣେ ହେଲେ ଶ୍ରୀଧର ସ୍ୱାମୀ, ଯେମିତିକି ଆମେ ବହୁତ ଭାଗ୍ୟବାନ। ତାଙ୍କ ଘର ଦୂର ନୁହେଁ, ମରେଇ ଗାଁ, ରେମୁଣା ପାଖରେ। ହଁ, ତ ସେ ଭାଗବତରେ ବ୍ୟାଖ୍ୟା କରିଛନ୍ତି କଣ, ଭାବାର୍ଥ ଦୀପିକା ସେ ଟୀକା ଲେଖିଛନ୍ତି ଯେ ମାନେ ଭାଗବତ କେତେ ସରଳ କରିଦେଇଛନ୍ତି, ଆମ ଭଳି ମୂଢ ବଦ୍ଧ ଜୀବ ବୁଝିଯିବ। ଏଇ ଆଚାର୍ଯ୍ୟ ଦିନ ରାତି ମରିଛ। ଆଉ ସେ କେମିତି ଥିଲେ ତାଙ୍କ ଜୀବନୀ ଦେଖ, ଆମେ କେତେ ଭାଗ୍ୟବାନ। ହଁ, ଭଗବତ ଧାମକୁ ରାସ୍ତା ସରଳ କରିଦେଇଛନ୍ତି। ଏଇଠି ତାଙ୍କ ଘର ମରେଇ ଗାଁରେ। ଆଜି ଏଇଟା 1100 ଶତାବ୍ଦୀ କଥା, ତାଙ୍କର ଜନ୍ମ ଏଇ ମରେଇ ଗାଁରେ। ହଁ, ସିଏ ଯେତେବେଳେ ବହୁତ ଛୋଟ ଥିଲେ, ତାଙ୍କ ବାପା ମା ମରିଯାଇଥିଲେ। ଥରେ ସାଉଥରୁ ରାଜା ଆଉ ମନ୍ତ୍ରୀ ତାଙ୍କର କିଛି ସୈନିକ ଧରିକି ଭାରତ ଭ୍ରମଣରେ ଚାଲିଥାନ୍ତି। ତ ସେମାନେ ଆସୁ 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 ଏଇ ଗୋପୀନାଥ ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲେ। ଆସିକି ଗାଁ ପାର କରୁ ସେଇ ମରେଇ ଗାଁରେ ପହଞ୍ଚିଲେ। ତ ଦେଖିଲେ କଣ ଯେ ଶ୍ରୀଧର ସ୍ୱାମୀ ଯେ ଛୋଟ ଥିଲେ, ସେ ଗୋଟେ ତେଲ ଗିନା ନେଇକି ଯାଉଥିଲେ। ସେ ଗିନାଟା କଣା ଥିଲା ଆଉ ସେ ତେଲ ଗୁଡା ବହି ବହି ଯାଉଥାଏ। ହଁ, ତେଲ ବହି ବହି ଯାଉଥାଏ। କହିଲେ, ଆରେ ଛୁଆଟାର ବୁଦ୍ଧି ନାହିଁ, ଗୋଟେ କଣା ତେଲ ଗିନାରେ ତେଲ ନେଇକି ଯାଉଛୁ। ତ ଇଏ ଯୋଉ ମନ୍ତ୍ରୀ ଆଉ ରାଜା ଏଇ କଥା କହିକି କଣ ଯାଉଥିଲେ, ଭଗବାନଙ୍କ ବିଷୟରେ କଥା ହଉଥିଲେ କଣ ଯେ ଭଗବାନ ଯଦି କାହା ଉପରେ କୃପା କରିବେ ଯେ ଗୋଟେ ମୂଢ ବି ଜ୍ଞାନୀ ହେଇପାରିବ। ହଁ, ଜଣେ ବାଚାଳ ବି ସେମାନେ କଣ ଗୁଙ୍ଗା ବି ବାଚାଳ ଭଳି କଥାବାର୍ତ୍ତା କରିପାରିବେ। ଯଦି ଭଗବାନଙ୍କ କୃପା ହବ କି କିଛି ବି କରିପାରିବ। ଆଚ୍ଛା, ସେଇଠି ମନ୍ତ୍ରୀକୁ ରାଜା କହୁଛନ୍ତି, ଆଚ୍ଛା ତୁ ତ ଏତେ ବଡ ବଡ କଥା କହୁଛୁ, କେବେ ଏଇ ଛୁଆଟାର ଗୋଟେ ବୁଦ୍ଧି ହବ ଯେ ଆଜି ବୁଦ୍ଧି ନାହିଁ, ଗୋଟେ ତେଲ ଗିନାର ତେଲ ବୋହି ଯାଉଛୁ, ସେ ତଥାପି ନେଇକି ଯାଉଛି, ଗୋଟେ ବୁଦ୍ଧି ଏତିକି ନାହିଁ, ଇଏ କେବେ ଆ ଉପରେ କେବେ ଭଗବାନ କୃପା ହବ? ହଁ, ତ ଇଏ କେବେ ବିଦ୍ୱାନ ହେଇପାରିବ ଯେ ଆଜି ଏତିକ ବୁଦ୍ଧି ନାହିଁ, ଗୋଟେ କଣା ଗିନାରେ ତେଲ ନେଇକି ଯାଉଛୁ, ଇଏ ବି ବିଦ୍ୱାନ ହେଇପାରିବ, ଭଗବାନ କୃପା ହେଇପାରିବ? ତ ଇଏ ମନ୍ତ୍ରୀ କହୁଛୁ, ହଁ ଭଗବାନ କାହା ପ୍ରତି କୃପା କରିପାରିବେ? କହିଲେ ଠିକ ଅଛି, ତାକୁ ଡାକ। ତାକୁ ଡାକିକି ପଚାରିଲେ, ତାର ବାପା ମା କେହି ନାହିଁ। ଆଚ୍ଛା, ସେଇଠୁ ତାକୁ କହିଲେ, ଆଚ୍ଛା ହଁ, ତାକୁ କଣ ନୃସିଂହ ମନ୍ତ୍ରରେ ଦୀକ୍ଷା ଦେଇଦେଲେ। କହିଲେ ତୁ ଏଇ ମନ୍ତ୍ର ଜପିବୁ ଯା, ଦେଖିବା ଆମେ ଦେଖିବା କେତେ ବଡ ବିଦ୍ୱାନ ହଉଛୁ। ଆଉ ସତ ସତ ଭକ୍ତ ଆଗକୁ ଯାଇକି ସେ ଏତେ ବଡ ବିଦ୍ୱାନ, ଖାଲି ନୃସିଂହ ମନ୍ତ୍ର ହଁ କୁ ଉଚ୍ଚାରଣ କରିକି। ସେଇପାଇଁ ତ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଭାଗବତକୁ କିଏ ଜାଣେ? ସ୍ୱୟଂ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଅହಂ ବେତ୍ତି, ମୁଁ ଜାଣେ। ଆଚ୍ଛା, ଶୁକମ ବେତ୍ତି, ଶୁକଦେବ ଗୋସ୍ୱାମୀ ଜାଣନ୍ତି। ରାଜା ବେତ୍ତି ନା ବେତ୍ତି ବା, ରାଜା ମାନେ ପରୀକ୍ଷିତ ମହାରାଜ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ ଜାଣେନି, କିନ୍ତୁ ଶ୍ରୀଧର ସକଲମ ବେତ୍ତି ନୃସିଂହ ଦେବ ପ୍ରସାଦେ। କାହିଁକିନା ଏଇ ଶ୍ରୀଧର ସ୍ୱାମୀ ସକଳ ଜାଣିଛି, ଭାଗବତର ପୁରା ଜାଣି। କାହିଁକି? ନୃସିଂହ ଦେବ ପ୍ରସାଦେ, ନୃସିଂହ ଦେବଙ୍କର କୃପା ପାଇଛି। ଖାଲି ନୃସିଂହ ମନ୍ତ୍ରକୁ ଜପ କରିକି ଏତେ ବଡ ବିଦ୍ୱାନ, ଯିଏ ବୁଦ୍ଧି ନଥିଲା, ଯେ ଛୁଆ ଏତେ ମୂର୍ଖ ଥିଲା, କିନ୍ତୁ ଆଗକୁ ଯାଇକି ଏତେ ବଡ ବିଦ୍ୱାନ ହେଲେ। ବଡ ହେଲା ପରେ ସିଏ ବାରାଣସୀରେ ଯାଇକି, କାରଣ ବାରାଣସୀରେ ଆଜି ବି ଦେଖିବ ବିଦ୍ୱାନଙ୍କ ନଗରୀ, ସେଇଠି ଯାଇକି ବେଣୁ ମାଧବ ଯିଏ ଅଛନ୍ତି, ଆପଣ ଯଦି ଯାଇଥିବେ ଦେଖିଥିବେ, ତ ବେଣୁ ମାଧବଙ୍କ ପାଖରେ ଆଶ୍ରୟ ନେଇକି ଅନେକ ଗ୍ରନ୍ଥ ରଚନା କରିଛନ୍ତି। ଏଇ ଭାବାର୍ଥ ଦୀପିକା ଭାଗବତର ଟୀକା ଲେଖିଛନ୍ତି। ତ ସେଇଥିରେ କି ସମସ୍ତେ ତାଙ୍କ ଟୀକାଟାକୁ ଯେତେବେଳେ ପସନ୍ଦ ହେଲା, ଲୋକମାନେ ଯେତେବେଳେ ଯଶଗାନ କଲେ, କିଛି ଲୋକଙ୍କୁ ଈର୍ଷା ବି ତ ହେଇଯାଏ ନା।
ହଁ, ସେତେବେଳେ ଯେତେବେଳେ ଈର୍ଷା ହେଲା, ତ ତାକୁ କହିଲେ, ଦେଖ, ବେଣୁ ମାଧବକୁ ସେ ବହୁତ ଭଲ ପାଆନ୍ତି, ତମେ ଭାଗବତକୁ ସେଇଠି ଟୀକାଟାକୁ ରଖିକି ଆସ, ଯଦି ତାଙ୍କ ହାତରେ ଥିବ ତାହେଲେ ଏଇଟା ଠିକ, ଆଉ ଯଦି ତଳେ ପଡିଥିବ ତାହେଲେ ଭାବିବ ଏଇଟା ଠିକ ନୁହେଁ। ହଁ, ତ କିଛି ଈର୍ଷାର ବ୍ୟକ୍ତି କଣ କଲେ, ସେଇ ଟୀକାକୁ ନେଇକି ବେଣୁ ମାଧବଙ୍କ ମନ୍ଦିରରେ ଭଗବାନଙ୍କ ହାତରେ ରଖିକି ଆସିଥିଲେ। ତ ସକାଳୁ ଖୋଲିକି, ମାନେ ଗେଟ୍ ଦରଜା ଖୋଲିକି ଦେଖିଲା ବେଳକୁ ହାତରେ ନାହିଁ, ଛାତିରେ ଦବିକି ରଖିଛନ୍ତି। ତ ସେଇଠୁ ବୁଝିଗଲେ ଇଏ ହିଁ ଭାଗବତର ଟୀକା, ଯିଆକୁ ପଢିକି ମୂର୍ଖଠୁ ମୂର୍ଖ ବି ବୁଝିପାରିବ। ତ ସେଇ ଭାଗବତକୁ ନେଇକି ଆମର ପ୍ରଭୁପାଦ ପୁରା ପୃଥିବୀ ସାରାରେ ପ୍ରଚାର କରିକି ଆସିଲେ। କେତେ ଲୋକ ଏଇ ଭାଗବତରେ ପରିବର୍ତ୍ତନ ହେଇଛନ୍ତି ଆମେ ଶୁଣିବା, ଆଉ ଯୋଉ 6 ଦିନ କଥା ଶୁଣିବା, କେତେ ସୁନ୍ଦର ଭାଗବତରେ ଆପଣଙ୍କୁ ବି ରସସ୍ପଦନ ଲାଗିବ। ତ ଏଇଭଳି ସିଦ୍ଧର ସ୍ୱାମୀ ଯୋଉ ଆଚାର୍ଯ୍ୟ ମାନେ ଆସିଛନ୍ତି, କେତେ ଆମ ଭଳି ଅଧମ ଜୀବକୁ ଉଦ୍ଧାର କରିବା ପାଇଁ ବହୁତ ସୁନ୍ଦର ଶାସ୍ତ୍ରକୁ ରଚନା କରି ଯାଇଛନ୍ତି। ଏଇଭଳି ଆଚାର୍ଯ୍ୟଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ, ଆଉ ତାଙ୍କୁ ଆଶୀର୍ବାଦ ମାଗିବି ଯେ ମୋତେ ଆଶୀର୍ବାଦ କରିବେ, ଏମିତି ମୋ ଭାଗବତରେ କିଛି କହିବା ପାଇଁ ସମର୍ଥ ହେଇପାରିବେ। ତତ୍ପଶ୍ଚାତ କଳିଯୁଗ ପାବନ ଅବତାର ଚୈତନ୍ୟ ମହାପ୍ରଭୁକୁ ବାର ବାର କୋଟି କୋଟି ପ୍ରଣାମ ଜଣାଉଛି। ମହାବଦାନୟ ସ୍ୱୟଂ ଚୈତନ୍ୟ ମହାପ୍ରଭୁ କିଏ? ଭଗବାନଙ୍କର ଭକ୍ତ ଅବତାର। ଦୁଃଖର ବିଷୟ, ଚୈତନ୍ୟ ମହାପ୍ରଭୁ ଏତେ କେତେ ଜଣ ଜାଣିଛନ୍ତି? ହାତ ଟିକେ କହିଲେ। ଇଏ ତ ଆମରି ଭକ୍ତମାନେ ହିଁ ଜାଣିଛନ୍ତି, କେହି ଜାଣିନେ ଚୈତନ୍ୟ ମହାପ୍ରଭୁ। ହଁ, ନିତାଇ ଗୌରକୁ ଦେଖିଛ ନା? ସବୁ ତୁଳସା ଆଗରେ ସବୁ ରଖିଥାନ୍ତି, ଦି ଜଣ ହାତ ଛାଡ଼ିକି ଛିଡା ହେଇଥାନ୍ତି। ଲୋକ ତୁଳସାରେ ସବୁ ଲାଗିଥାନ୍ତି ଟାଇ, କିନ୍ତୁ କେହି ଜାଣନ୍ତିନି ଦି ଜଣ କିଏ। ଇଏ ସ୍ୱୟଂ ଭଗବାନଙ୍କର ଭକ୍ତ ଅବତାର। ଭଗବାନ ଗୀତା ତ କହିଦେଇକି ଚାଲିଗଲେ ଅର୍ଜୁନକୁ ମାଧ୍ୟମ କରିକି ଆମକୁ ଉଦ୍ଧାର କରିବା ପାଇଁ, କିନ୍ତୁ ନା ଆଜି ବି କିଏ ଗୀତାକୁ ପଢିକି ବୁଝୁଛି ନା କେବେ ଜୀବନରେ ଆଚରଣ କରୁଛି। ସ୍ୱୟଂ ଭଗବାନ ଏଇ ଭକ୍ତ ରୂପରେ ଆସିଲେ ଆଜକୁ 500 ବର୍ଷ ପୂର୍ବରୁ। ହଁ, ଆସିକି ଏଇ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗରେ ଯୋଉ ମାୟାପୁର, ସେଇଠି ତାଙ୍କର ଜନ୍ମ ହେଇଥିଲା। ତ ସେଇଠି ସିଏ ଭକ୍ତ କେମିତି ଗୀତାକୁ ଜୀବନରେ ଆଚରଣ କରିକି ଭବସାଗର କେମିତି ପାର ହବା ଶିଖେଇକି ଗଲେ ହରିନା, ଆଉ ଏଇ ଭାଗବତ ଗୀତାକୁ ନିଜେ ପ୍ରଚାର କରିକି ଗଲେ, କିନ୍ତୁ କେବଳ ଭାରତରେ ପ୍ରଚାର କରିକି ଯାଇଥିଲେ। କିନ୍ତୁ ସେ କହିକି ଯାଇଥିଲେ କଣ, ସେନାପତି ଭକ୍ତ ଜଣେ ଆସିବ, ପୁରା ପୃଥିବୀରେ ପ୍ରଚାର କରିବ, ଯେଟାକି ଆମର ପ୍ରଭୁପାଦ କରିକି ଦେଖେଇଲେ। ଏଇ ଚୈତନ୍ୟ ମହାପ୍ରଭୁ ଯିଏକି ବଦାନ୍ୟ ଥିଲେ, ହଁ, ହରିନାମକୁ ସମସ୍ତଙ୍କୁ ଦେଇକି ଗଲେ। ଦେଖିଲେନି ବ୍ରାହ୍ମଣକୁ ଦିଆଯିବ କି ଶୂଦ୍ରକୁ ଦିଆଯିବନି, ସମସ୍ତଙ୍କୁ ଦେଇକି ଏ ହରିନାମର ଉଦ୍ଧାର କରିକି ଗଲେ ଚୈତନ୍ୟ ମହାପ୍ରଭୁ। ହଁ, ଆଜି ବି ସେଇ ହରିନାମରେ ଯଦି ଆଶ୍ରୟ ନେଉଛନ୍ତି, ଆଜି ବି ଆମେ ଉଦ୍ଧାର ହେଇପାରିବା ଯଦି ସେଇ ହରିନାମ ଆଶ୍ରୟରେ ଆମେ ରହିବା। ତ ଏଇଭଳି ସେଇ ପାଇଁ ଚୈତନ୍ୟ ମହାପ୍ରଭୁକୁ କୁହାଯାଏ ନମୋ ମହାବଦାନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମନେ ଗୌର ନମ ମହାବଦାନ୍ୟ କହୁଛନ୍ତି। କାହିଁକି ବଦାନ୍ୟ କହୁଛନ୍ତି? ଦାନୀ କାହାକୁ କୁହାଯାଏ? ଆପଣ ଘରକୁ ଜଣେ ଭିକାରୀ ଆସିଛନ୍ତି, ତାଙ୍କ ହାତରେ ପାତ୍ର ଅଛି, ତ ଆପଣ ଭିକ ଦେଇଦେଲେ। ଆଚ୍ଛା, ପାତ୍ର ନାହିଁ ଦେବେ କି? କିନ୍ତୁ ମହାପ୍ରଭୁ କଣ କରୁଥିଲେ? ପାତ୍ର ବି ଦଉଥିଲେ ପ୍ଲସ ଭିକ ବି ଦଉଥିଲେ, ସେ ପାଇଁ ମହାଦାନୀ। ହଁ, ତ କେମିତି ନା ପାତ୍ର ଆମ ଭିତରେ କାହାରି ନାହିଁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସମସ୍ତେ ଜର୍ଜରିତ, ଆଉ ସମସ୍ତେ ହଁ ଯେ ପାପରେ ଜର୍ଜରିତ। ପାପୀ ବ୍ୟକ୍ତି କେମିତି? ହଁ, ହୃଦୟ ଗନ୍ଧ, ଆପଣଙ୍କ ପାତ୍ରଟା ଗନ୍ଦା, ହଁ, ତ ଆପଣ କ୍ଷୀର, ପିଓର କ୍ଷୀରକୁ ଯଦି ସେଥିରେ ରଖିବେ କଣ ହବ? ଗନ୍ଧା ହେଇଯିବ ନା? ତ ସେ ଆମେ ସମସ୍ତେ ଗନ୍ଧା, ହୃଦୟ ଗନ୍ଧା। ତେଣୁ ସିଏ ଆଗେ କିସ କରୁଥିଲେ? ଆମ ହୃଦୟକୁ ସଫା କରିଦଉଥିଲେ, ଫିର ନାମ ଦଉଥିଲେ। ସେଇପାଇଁ ତାଙ୍କୁ କୁହାଯାଏ ମହାବଦାନାୟ। ତ ଏଇଭଳି ମହାବଦାନାୟ ଚୈତନ୍ୟ ମହାପ୍ରଭୁଙ୍କୁ ଆଶ୍ରୟ ରହିଛି, ତାଙ୍କୁ ପ୍ରଣାମ କରିବି, ମନ ଯେ ପ୍ରାର୍ଥନା କରିବି ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଏଇ ଭାଗବତଙ୍କୁ ଠିକ ସେ ପ୍ରସ୍ତୁତ କରିପାରେ, ଆପଣମାନଙ୍କ ହୃଦୟଙ୍ଗମ ହଉ।
ଟିକେ ଟିକେ ଆଗେଇ ଆସନ୍ତୁ, ଟିକେ ଟିକେ ଆଗେଇ ଆସନ୍ତୁ।
ତତ୍ପଶ୍ଚାତ
ଟିକେ ଟିକେ ଆଗେଇ ଆସନ୍ତୁ।
ଦେବାଦିଦେବ ମହାଦେବ ଚରଣରେ ମୋର କୋଟି କୋଟି ପ୍ରଣାମ। ସେ ସର୍ବତ୍ର ବିରାଜମାନ, ସବୁ ଗାଁରେ ସବୁ ସେ କ୍ଷେତ୍ରପାଳ କୁହାଯାଏ ଆମର ଭଗବାନ ଭୋଲେନାଥକୁ। କାହିଁକି ନା ଶାସ୍ତ୍ରରେ କୁହାଯାଇଛି, ଭାଗବତମରେ ଅଛି ଯେ ବୈଷ୍ଣବାନାମ ଯଥା ଶମ୍ଭୁ, ଯେତେ ବୈଷ୍ଣବ ଅଛନ୍ତି ବୈଷ୍ଣବଙ୍କର ଶିରୋମଣି ହେଲେ ଭଗବାନ ଭୋଲେନାଥ। ଆପଣ ଦେଖିଥିବେ ଭୋଲେନାଥକୁ କାହିଁକି କହିଯାନ୍ତି ବୈଷ୍ଣବାନାମ ଯଥା ଶମ୍ଭୁ ନା, ସିଏ ସବୁବେଳେ ୟା ତ ଆପଣ ଦେଖିଥିବେ ଧ୍ୟାନରେ ବସିଥିବେ, ୟା ତ ରୁଦ୍ରାକ୍ଷରେ ସେ ଜପ କରୁଥିବେ, ୟା ତ ଋଷି ମୁନିଙ୍କ ପାଖରେ ବସିକି ଭଗବାନଙ୍କ କଥା ହଉଥିବେ। ଯେତେବେଳେ ଉମା ପଚାରିଲେ ସତ କଣ ଜଗତରେ, ତ ଭଗବାନ ଶିବ କହୁଛନ୍ତି ଉମା କହୁ ମେ ଅନୁଭବ ଆପନା, ସତ କେବଳ ହରି ଭଜନ ବାକି ସବୁ ସପନା। କିଏ କହୁଛନ୍ତି? ଭୋଲେନାଥ।
ତ ଆମେ ନିଜକୁ ତ ବହୁତ ଲୋକ ଗାଁରେ ଶିବ ଭକ୍ତ ତ କହୁ, ଆମେ ଶିବ ଭକ୍ତ, ଶିବଙ୍କୁ ମାନୁ। କେମିତି ମାନୁ? ଯଦି ବାସ୍ତବିକ ଆମେ ଶିବ ଭକ୍ତ, ଭକ୍ତ କାହାକୁ କୁହାଯାଏ? ପିତୃଭକ୍ତ। ପିତା ଯାହା କହିଲେ ମାନେ, ହେଲା କି ମାର ଭାରି ଭକ୍ତ, ମା ଯାହା କହିଲେ ମାନେ। ତ ଯଦି ଆମେ କହୁଛେ ନିଜକୁ ଆମେ ଶିବ ଭକ୍ତ, କଣ ଶିବଙ୍କ କଥାକୁ ମାନୁଛେ କି? ସେ କଣ କହୁଛନ୍ତି? ହରି ହରି ଭଜନ ହିଁ ସତ, ସତ କେବଳ ହରି ଭଜନ, ବାକି ସବୁ ସତନା। ତେଣୁ ସିଏ ସ୍ୱୟଂ ହରି ଭଜନ କରୁଛନ୍ତି, ୟା ଧ୍ୟାନ କରୁଛନ୍ତି, ୟା ଜପ କରୁଛନ୍ତି, ୟା କଥା ଶୁଣୁଛନ୍ତି। ତ ଆମେ କରୁଛେ? ଯଦି କରୁନେ ତ କେମିତି ଶିବ ଭକ୍ତ ହେଲେ? ଆମେ ଯାଉଛେ ତାଙ୍କୁ ସେବାରେ ଲଗେଇବା ପାଇଁ। ସୋମବାର ହେଇଗଲା, କିଛି ନେଇକି ଯାଉଛେ ତାଙ୍କ ପାଖରୁ, ନଡିଆ ଫଡିଆ କଦଳୀ ଫଦଳୀ ନେଇକି। କଣ ପାଇଁ? ଭାଇ, ମୋର ଘର ସଂସାର ସୁଖରେ ରହୁ, ମୋ ଛୁଆ ଚାକିରି କରିଯାଉ, ମୋ ଝିଅକୁ ବର ମିଳିଯାଉ। ନିଜର ସେବାରେ ଲଗେଇବା ପାଇଁ ଆମେ ଭୋଲେନାଥ ପାଖକୁ ଯାଉଛୁ, ତାଙ୍କ କଥା ମାନିବା ପାଇଁ ଯାଉନାହିଁ। ବାସ୍ତୁ କେହି ଦେଖୁନାହିଁ ଯେ ଶ୍ରାବଣ ମାସ ଯାଏ, ହଁ, ସମସ୍ତେ କଣ କରିବେ, ବାହାଙ୍କି ପକେଇକି ସବୁ ପାଣି ନେଇକି ଯାଆନ୍ତି ନା, ପଞ୍ଚଲିଙ୍ଗେଶ୍ୱର ଯେଠି ଯେଠି ଅଛନ୍ତି ସବୁ ପାଣି ଢାଳିତେ ଯାଆନ୍ତି। ହଁ, କିନ୍ତୁ ଭକ୍ତ କଣ ସେଇଟା କି? ଆଉ ରାସ୍ତା ସାରା କଣ କରୁଥିବେ? କିଏ ବିଡି ପିଉଥିବ, କିଏ ସିଗାରେଟ ପିଉଥିବ, କିଏ ଅଫିମ ଖାଉଥିବ, ଶିବ ପରା ଖାଆନ୍ତି। ଆରେ, ତ ଏଇଟା ଭକ୍ତି? ଭକ୍ତକୁ ଅନୁକରଣ କରାଯାଏନି, ଅନୁସରଣ କରାଯାଏ। ତୁରେ କୋଉ ଶାସ୍ତ୍ର ଲେଖା ନାହିଁ ଯେ ଭଗବାନ ଭୋଲେନାଥ କେବେ ଏଇସବୁ ନିଶା ଆଚରଣ କରନ୍ତି ବୋଲି। ସେ ବୈଷ୍ଣବ ନାମ ଯଥା ଶମ୍ଭୁ। କିନ୍ତୁ ଲୋକ ଦୁହାଇ ଦେଇକି, ଭଗବାନ ଶିବଙ୍କର ଦୁହାଇ ଦେଇକି ସବୁ ନଶା ଆଚରଣ କରନ୍ତି। ଆରେ, ଭଗବାନ ଶିବ ଯଦି ଏତେ ଭଲ ପାଉଛନ୍ତି, ସେ ବିଷ ବି ଖାଇଦେଲେ, ଖାଇକି ଦେଖିପାରିବ? କିନ୍ତୁ ଲୋକ ଏଇଭଳିଆ କରନ୍ତି, ଯେଟାକି ବୈଷ୍ଣବ ସ୍ୱୟଂ ଭଗବାନ ଭୋଲେନାଥ ସେ ବୈଷ୍ଣବାନାମ ଯଥା ଶମ୍ଭୁ, ଯେତେ ବୈଷ୍ଣବଙ୍କର ଶିରୋମଣି। କାହିଁକି ନା ବୈଷ୍ଣବ କାହାକୁ କହନ୍ତି? ଯିଏ ବିଷ୍ଣୁଙ୍କର ଭକ୍ତି କରେ, ଆଉ ସେ ସ୍ୱୟଂ ବିଷ୍ଣୁଙ୍କର ସବୁବେଳେ ଭକ୍ତି କରନ୍ତି। ସେ ନେଇକି ବି ଉମାଙ୍କୁ କହିଛନ୍ତି କଣ? ଆରାଧନା ନାମ ସର୍ବେଷାମ ବିଷ୍ଣୁ ଆରାଧନା କର। ଯେତେବେଳେ ଉମା ପଚାରିଛନ୍ତି ଯେତେ ଆରାଧନା ଅଛି ସର୍ବଶ୍ରେଷ୍ଠ ଆରାଧନା କଣ, ସେ ନିଜ ଆରାଧନା କଥା କହିନାହାନ୍ତି। କଣ କହିଲେ? ବିଷ୍ଣୁ ଆରାଧନା ପରମ ସର୍ବେ, ଯେତେ ଆରାଧନା ଅଛି ସର୍ବଶ୍ରେଷ୍ଠ ଆରାଧନା ହେଲା ବିଷ୍ଣୁ ଆରାଧନା। ସେ ନିଜେ ନିଜେ ଆରାଧନା କରୁଛନ୍ତି। ଆଉ ସେଇଠି ସେ ଗୋଟେ ଆମ ସବୁ ଜୀବଙ୍କ ପାଇଁ କହୁଛନ୍ତି, ଜିନି ହରି ଭକତି ହୃଦୟ ନେହି ଆନି, ଜୀବନ ସବ ସମାନ ପ୍ରାଣୀ। ଯାହା ହୃଦୟରେ ହରିଙ୍କ ପ୍ରତି ଭକ୍ତି ନାହିଁ, ସେ ଜୀବଟା ଶବ ସହିତ ତୁଳନା। ଇଏ ସ୍ୱୟଂ ଭୋଲେନାଥ କହୁଛନ୍ତି। ତ ଭୋଲେନାଥକୁ ଯଦି ଆମେ ବାସ୍ତବିକ ଭଲ ପାଉଥିବା, ତ ସେ ଯେଟା ନିର୍ଦ୍ଦେଶ ଦଉଛନ୍ତି ଆମେ ସେଇଟା ମାନିବା ଦରକାର। ତ ସେ କଣ ଦଉଛନ୍ତି ନା ହରି ଭଜନ କର ଆଉ ଏଇ ଜଗତରୁ ଉଦ୍ଧାର ହୁଅ। ବୈଷ୍ଣବଙ୍କର ଏଇ ଗୋଟେ କାମ, ନିଜେ ଉଦ୍ଧାର ହୁଅ, ସମସ୍ତଙ୍କୁ ଉଦ୍ଧାର କର। କାହିଁକିନା 84 ଲାଖ ଯୋନି ମିଳି କାଟିଲା ପରେ ମନୁଷ୍ୟ ଜୀବନ ଆମକୁ ମିଳେ। ସେଇପାଇଁ ତ ଭଗବାନ ରାମ କହୁଛନ୍ତି ନା, ଆଗର 4 ଲାଖ 84 ଯୋନି ଭ୍ରମତ ଜୀବ ବିନାଶୀ। କୋଉ ଅନାଦି ଯୁଗରୁ ଆଜ କି ସଂସାର ଚକ୍ରରେ ଆମେ 84 ଲାଖ ଚକ୍ରରେ ଘୁରୁଛେ। ତବହୁ କରୁଣାକର କରୁଣା ନିଧାନୀ। ସେତେବେଳେ ଭଗବାନଙ୍କୁ କରୁଣା ଆସିଯାଏ ଜୀବଙ୍କ ପ୍ରତି, କଣ କରନ୍ତି? ଦେ ଦିହୁ ମାନବ ଯୋନି, ଫିର କୃପା କରିକି ଆମକୁ ମାନବ ଶରୀର ପ୍ରଦାନ କରନ୍ତି। କଣ ପାଇଁ ଦେଇଛନ୍ତି ମାନବ ଶରୀର? କଣ ଖାଇବା, ଶୋଇବା, ପିଲା ଜନ୍ମ କରି ବୁଢା ହେଇକି ମରିଯିବା ଏଇ ପାଇଁ ମିଳିଛି? କଣ ପାଇଁ ଦେଇଛନ୍ତି? କହୁଛନ୍ତି ବଡେ ଭାଗ ମାନୁଷ ତନ ପାବା, ବଡେ ଭାଗ୍ୟର ଥିଲେ ଏ ମନୁଷ୍ୟ ଜୀବନ ମିଳେ। ସୁର ଦୁର୍ଲଭ ମୁନି ସନ୍ତରୁ ଗାବା, ଦେବତା ମାନଙ୍କ ପାଇଁ ବି ଏ ମନୁଷ୍ୟ ଜୀବନ ଦୁର୍ଲଭ। ତେଣୁ ମିଳିଛି, କଣ କରିବା ଦରକାର? କହୁଛନ୍ତି ସାଧନ ଧାମ ମୋକ୍ଷ କର ଦ୍ୱାରା। 84 ଲାଖ ଚକ୍ର କାଟିଲା ବେଳେ ଯେତେବେଳେ ମନୁଷ୍ୟ ଜୀବନ ତମକୁ ମିଳିଗଲା, ତମେ ସାଧନା କରିକି ମୁକ୍ତିକୁ ପ୍ରାପ୍ତ କର, ଭଗବାନଙ୍କ ଧାମକୁ ପ୍ରାପ୍ତ କର। କିନ୍ତୁ କାହାର ସେଇଟା ଇଚ୍ଛା କି ଜାଣିନାହିଁ ମୁକ୍ତି କଣ, ଭଗବାନଙ୍କ ଧାମ କଣ, ସେଇଟା ହିଁ ଜଣା ନାହିଁ। ବାସ୍ ରାନ୍ଧ ବାଢ଼ ଖା ତୁ ଶୋଇଯା, ଫେର ସକାଳ ହେଲେ ରାନ୍ଧ ବାଢ଼ ଖା ତୁ ଶୋଇଯା, ଏଇ କାମ ତ କରୁଛେ, ଫିର ମରିଗଲେ। କେବେ ଜିଜ୍ଞାସା ବି କରୁନେ ଯଦି ମୃତ୍ୟୁ ସମସ୍ତଙ୍କର ହଉଛି, ମରିବି ତ ହବ, କୋଉଠିକି ଯିବି, କାହାରି ଜିଜ୍ଞାସା ନାହିଁ। ଆଉ ଯଦି କହୁଛନ୍ତି ପାଇ ନ ଯାଇ ପରଲୋକ ସବାରା, ଯଦି ଏତେ ସୁନ୍ଦର ମନୁଷ୍ୟ ଜୀବନ ମିଳିଗଲା, ଯଦି ଭକ୍ତି ନ କରି ଭଗବାନଙ୍କୁ ନ ପାଇଲ ତ ବେକାର ଗଲା, ତମ ମନୁଷ୍ୟ ଜୀବନ ବେକାର ଚାଲିଗଲା। ଯଦି ଚାନ୍ସ ମିଳିଲା 84 ଲାଖ ପରେ କହୁଛନ୍ତି ପରା ଭଗବାନଙ୍କୁ ଦୟା ଆସିଯାଏ, ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଯା। କାହିଁକି ଏଇ ମନୁଷ୍ୟ ଜୀବନରେ ହିଁ ଆମେ ଭଗବାନଙ୍କର ଭକ୍ତି କରିକି ଶୁଦ୍ଧ ହେଇକି ଧାମକୁ ଯାଇପାରିବା। ଯୋଉ ଧାମକୁ ଗଲେ ଫିର ଏଇ 84 ଚକ୍ରରେ ଆସିତେ ପଡିବନି। ଭଗବାନ ଭଗବତ ଗୀତାରେ କହୁଛନ୍ତି ଧାମ ବିଷୟରେ, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଭଗବାନଙ୍କ ଧାମରେ ସୂର୍ଯ୍ୟର ଆବଶ୍ୟକତା ନାହିଁ, ବିଦ୍ୟୁତର ଆବଶ୍ୟକତା ନାହିଁ, ଏ ଚନ୍ଦ୍ରର ଆବଶ୍ୟକତା ନାହିଁ। ଆଜି କହୁଛନ୍ତି ଯଦ୍ଗତ୍ୱା ସେଠି ଗଲେ ନ ନିବର୍ତ୍ତନ୍ତେ, ଫିର ତମେ ଆଉ ଏ ଜଗତକୁ ଆସିବନି। ତ ଏଇଟା ମନୁଷ୍ୟ ଜୀବନ ମିଳିଗଲା ମାନେ ଆମକୁ ଏଇଟା ହିଁ ଆମ ଲକ୍ଷ୍ୟ ହବା ଦରକାର। କିନ୍ତୁ କାହାରି ଆମ ଲକ୍ଷ୍ୟ ବା ଛୁଆ କେମିତି ଚାକିରି କରିବ, କେମିତି ବୋହୂଟା ଭଲ ମିଳିବ, ବା ତମର ଘର ବାଡି କେମିତି ହଉ। ଆରେ କାଲି ପରେ ମୋର ଯୋଉ ପଦମ ପଦମ ଇଏ ବି ପଦମ, କେତେବେଳେ ଜୀବନଟା ଜରୁରୀ? ଆମେ 80 ବର୍ଷ ବଞ୍ଚିବା ଜରୁରୀ ନାହିଁ। କେତେବେଳେ ବି ଜୀବନ ଦେଇଛନ୍ତି, କେତେବେଳେ।
ସୁଇଚ୍ କେତେବେଳେ ଅଫ୍ କରିଦେବେ ତାଙ୍କ ହାତରେ। ଯେତେ ଯାଏଁ ଚାନ୍ସ ଅଛି, ମନୁଷ୍ୟ ନିଜ ହାତରେ ଅଛି। କାହିଁକିନା ଏଇଟା ଏଇ ମନୁଷ୍ୟ ଜୀବନକୁ କହୁଛନ୍ତି କଣ? ଗୋଟେ ଯନ୍ତ୍ର। ମନୁଷ୍ୟ ଗୋଟେ ଶରୀର ଗୋଟେ ଯନ୍ତ୍ର। ଆମେ ସମସ୍ତେ କିଏ? ଆତ୍ମା। ଆତ୍ମା ଏଇ ମେନ୍ କଥା, ଏଇ ଆତ୍ମା ବିଷୟରେ ଜ୍ଞାନ ନାହିଁ। ଆମେ ମନୁଷ୍ୟ ଜୀବନ ମିଳିଲା, ଆମକୁ ଆତ୍ମା ବିଷୟରେ ଜ୍ଞାନ ନାହିଁ, ଯେଟାକି ଭଗବାନ ଭଗବତ ଗୀତାରେ ଦ୍ୱିତୀୟ ଅଧ୍ୟାୟରେ ପୁରା। କେହି ପଢୁଛନ୍ତି ଭଗବତ ଗୀତା? ଏ ଗାଁରେ କେତେ ଜଣ ଭଗବତ ଗୀତା ପଢୁଛନ୍ତି? ହାତ ଟେକି କୁହନ୍ତୁ ନା ଟିକେ। ହଁ, ଯାହା କିଛିଟା ପଢୁଛନ୍ତି ତ। ଗୀତା ପଢୁଛନ୍ତି, କିଛି ବୁଝିଲା ନା? ଆତ୍ମା ବିଷୟରେ କିଛି ଜାଣିଛନ୍ତି ନା? ଆମେ ଶରୀର ନୁହଁ, ଆତ୍ମା ହେଲା। ଯେତେବେଳେ ମରିଯାଏ ଆମେ କହୁ କଣ? ମାଉସୀ ନା ଚାଲିଗଲେ କହୁନା। ତ ମାଉସୀ ଯାଇନାହାନ୍ତି, ଏବେ ତାଙ୍କୁ ଜଳା ଯାଇନି। ଏବେ ସେ ଯେମିତି ସବୁଦିନେ ଶୁଅନ୍ତି ସେମିତି ଶୋଇଛନ୍ତି। ସେଇ ହାତ ଗୋଡ ଆଖି କାନ ସବୁ ଅଛି। ତ ଆମେ କଣ କହୁଛେ? ମାଉସୀ ଚାଲିଗଲେ। ଗଲା କିଏ? ଆତ୍ମା ଗଲା ନା? ତାହେଲେ ଆମେ କିଏ? ଆମେ ଆତ୍ମା। ଆମକୁ ଈଶ୍ୱର, ଆମକୁ କାହାକୁ କୁକୁର, କାହାକୁ ବିଲେଇ, କାହାକୁ ଘୋଡା, 84 ଲାଖ ପ୍ରକାର ଏଇ ଯନ୍ତ୍ର। କିନ୍ତୁ ମନୁଷ୍ୟ ଏମିତି ଯନ୍ତ୍ର, ଏଇ ଶରୀରରେ ଆମେ ଭଗବତ ଧାମକୁ ଯାଇପାରିବ, ଅନ୍ୟ ଶରୀରରେ ସେଇଟା ସୁବିଧା ନାହିଁ। ଯେମିତି ତମକୁ ସାଇକେଲ ମିଳିଛି, ଆମେରିକା ଯାଇପାରିବ, ମୋଟର ସାଇକେଲ ଯାଇପାରିବ, କାରରେ ଯାଇପାରିବ, କିନ୍ତୁ ହେଲିକପ୍ଟରରେ, ଉଡ଼ାଜାହାଜରେ ଯାଇପାରିବ, ହେ ନା? ତ ସେଇଭଳି ଭବସାଗର କରିବା ପାଇଁ ଇଏ ମନୁଷ୍ୟ ଜୀବନ ଗୋଟେ ଯନ୍ତ୍ର। ଭଗବାନ ଗୀତାରେ କହୁଛନ୍ତି 18 ଅଧ୍ୟାୟରେ, ଈଶ୍ୱର ସର୍ବଭୂତାନାଂ ହୃଦୟେଶ ଅର୍ଜୁନ ତିଷ୍ଠନ୍ତି ଭ୍ରାମୟାନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଇଏ ମାୟା ରୂପକ ଯନ୍ତ୍ରରେ ଇଏ ଜୀବାତ୍ମା ଆରୂଢ ହେଇକି ଇଏ 84 ଲାଖ ଯୋନିରେ ଘୁରି ବୁଲୁଛି। ତ ଇଏ ଭାଗ୍ୟବାନ କଣ ଆମେ ନା, ଆମକୁ ମନୁଷ୍ୟ ଶରୀର ରୂପକ ଯନ୍ତ୍ର ମିଳିଛି। ତ ଇଏ ଯନ୍ତ୍ରରେ ଆମେ ଭଗବତ ଧାମକୁ ଯାଇପାରିବା। ତ ସେଇ ପାଇଁ ଏଇ ଭଗବତ ଧାମକୁ ଯିବା ପାଇଁ ଭଗବାନ ସ୍ୱୟଂ ଆସୁଛନ୍ତି, ତାଙ୍କ ଭକ୍ତଙ୍କୁ ପଠଉଛନ୍ତି। ଗୀତା ଛାଡ଼ିକି ଗଲେ, ଭାଗବତ ଛାଡ଼ିକି ଗଲେ, କିନ୍ତୁ ଦୁର୍ଭାଗ୍ୟ ଆମେ ତାର ଫାଇଦା ହିଁ ଉଠଉନେ। ତ ଫିର ବି ଆପଣ ଗ୍ରାମବାସୀ, ପ୍ରଭୁ ଏତେ ସୁନ୍ଦର କେବଳ ଆପଣମାନଙ୍କର ଉଦ୍ଧାର କରିବା ପାଇଁ ଏ ବ୍ୟବସ୍ଥା କରୁଛନ୍ତି କି ଆସନ୍ତୁ, କିଛି ଗୀତା ବିଷୟରେ ଜାଣନ୍ତୁ, କିଛି ଭାଗବତରେ ଜାଣନ୍ତୁ, କିଛି ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ବିଷୟରେ ଜାଣନ୍ତୁ। ତ ଏଇ ସେଇ ପାଇଁ ଚୈତନ୍ୟ ମହାପ୍ରଭୁ, ଏଇ ଯୋଉ ଭଗବାନ ଭୋଲେନାଥ, ଯିଏ ବି ଦେବୀ ଦେବତା, ଏ ସବୁ ଆସିକି ଆମକୁ କେବଳ କୃପା କରୁଛନ୍ତି ଭଗବାନଙ୍କ ଧାମକୁ ଯିବା ପାଇଁ। ତ ସେଇ ପାଇଁ ଭୋଲେ ବାବାଙ୍କ ଚରଣରେ କୋଟି କୋଟି ପ୍ରଣାମ ଜଣାଇବି। ପାଖ ପାଖରେ ନିହାତି ଥିବେ, ଆଉ ସେ ବହୁତ ପ୍ରସନ୍ନ ହୁଅନ୍ତି ଯେତେବେଳେ ଆମେ ଭାଗବତ କଥା ଶୁଣୁ ବା ଭଗବାନଙ୍କ ନାମ କରୁ। ତ ସେଇ ପାଇଁ ଆସନ୍ତୁ, ଆଗେ ଭୋଲେନାଥଙ୍କୁ ଟିକେ ପ୍ରଣାମ କରିବା, ତାଙ୍କ ପାଖରୁ ଆଶୀର୍ବାଦ ନେଇକି କଥାକୁ ଆଗକୁ ବଢେଇବା। ଯେହେତୁ ମୋର ଫାଷ୍ଟ ଦିନ ନା, ତେଣୁ ସମସ୍ତଙ୍କ ପାଖରୁ ପ୍ରାର୍ଥନା କରିକି ତାଙ୍କ ପାଖରୁ ଆଶୀର୍ବାଦ ନେଇକି ହିଁ କଥାକୁ ଆଗକୁ ବଢେଇବା ଦରକାର। ତ ଭୋଲେ ବାବାଙ୍କ ପ୍ରଣାମ ମନ୍ତ୍ର ଆପଣ ଶିଖିଛନ୍ତି ନା ସମସ୍ତେ? କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବାନୀ ସହିତଂ ନମାମି। ତ ଦେବାଧିଦେବ ମହାଦେବ କି ଜୟ। ତ ତାଙ୍କର କୃପା ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ। ଆମେ ଭଗବାନଙ୍କୁ ଯେମିତି ବୁଝିପାରୁ, ତ ସେ ଯେମିତି ଆମକୁ ସେଇ ଶକ୍ତି ଦିଅନ୍ତୁ। ତ ତତ୍ପଶ୍ଚାତ ଯେ ଦୃଷ୍ଟ ଅଦୃଷ୍ଟ ଯେତେ ବି ଦେବୀ ଦେବତା ଅଛନ୍ତି, ସମସ୍ତଙ୍କ ଚରଣରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ମୋତେ ସେ ଆଶୀର୍ବାଦ କରନ୍ତୁ, କେମିତି ଆମେ ଭାଗବତକୁ ଠିକସେ ବୁଝିପାରୁ। ଆଉ ସର୍ବଶ୍ରେଷ୍ଠ ପୁଣି ଥରେ ଆପଣମାନଙ୍କ ସମସ୍ତଙ୍କର ଚରଣରେ କୋଟି କୋଟି ପ୍ରଣାମ ଜଣାଉଛି। ତ ଆପଣମାନେ ମୋତେ ଆଶୀର୍ବାଦ କରିବେ, କାହିଁକି ନା ମୁଁ ଏତେ ବଡ଼ ବିଦ୍ୱାନ ନୁହେଁ କି ଜ୍ଞାନୀ ନୁହେଁ କି ପଣ୍ଡିତ ନୁହେଁ କି ଶାସ୍ତ୍ରଜ୍ଞ ନୁହେଁ, କିନ୍ତୁ ହୃଦୟରେ ଏଇ ଭାବ ଯେବେ ଜାଣିଗଲି ଯେ ଆରେ ଭଗବତ ଧାମ ଅଛି, ଯୋଉଠି ଗଲେ ଫେରିବାନି। ଭଗବାନଙ୍କ ଧାମ କିରକ ନା, ଶାସ୍ତ୍ରରେ ଲେଖା ହେଇଛି ଭୂମି ଚିନ୍ତାମଣି। ଭଗବାନଙ୍କ ଧାମର ଭୂମିଟା ହେଲା ଚିନ୍ତାମଣି। ତୋୟ ଅମୃତମ, ସେଠି ଜଳଟା ହେଲା ଅମୃତ। ଆଉ ସେଠି କଣ? କଳ୍ପ ବୃକ୍ଷ, ସେଠି ବୃକ୍ଷ ବି ଅଛି, କଳ୍ପ ବୃକ୍ଷ। ଆଉ କାମଧେନୁ ଗାଈ, ଯାହା ଇଚ୍ଛା କରିବେ ଗାଈ ପାଖରୁ ପାଇବେ, ଭୂମିରୁ ଯାହା ଚିନ୍ତା କରିବେ ପାଇବେ, କଳ୍ପଗଛ ଇଚ୍ଛା କରିବେ ପାଇବେ। ହଁ, ସୁନ୍ଦର ଭଗବାନଙ୍କ ଧାମରେ ଚିଦାନନ୍ଦ ଜ୍ୟୋତି, ଇଏ ଶରୀରକୁ ଶୀତ ଦେଲା ଭଳିଆ, ଆନନ୍ଦ ଦେଲା ଭଳିଆ ଜ୍ୟୋତି। ଏଠି ତ ଗରମ ଦିନେ ବହୁତ ଗରମ, ଶୀତ ଦିନେ ବହୁତ ଶୀତ। ଏଠି କେବଳ କଷ୍ଟ, ଏ ଜଗତରେ ସବୁ କଷ୍ଟ ନା ଅନୁଭବ କର, ଜନ୍ମଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ। ହଁ, ମା ଗର୍ଭରୁ ଆସିଲା ପାଖରୁ କଷ୍ଟ ଯେ ପାଇଲେ ମୃତ୍ୟୁ ପର୍ଯ୍ୟନ୍ତ। କିନ୍ତୁ ଫେସିଲିଟି କଣ? ଆମେ ମନୁଷ୍ୟ ଜୀବନ ଟିକେ ଉଦ୍ଧାର ପାଇପାରିବା, କିନ୍ତୁ ଅନ୍ୟ ଜନ ଆମଠୁ ତ ବେଶୀ କଷ୍ଟ ପଶୁମାନେ ପାଉଛନ୍ତି ନା। କେବେ ଚାହିଁବା କୁକୁର ବିଲେଇ ହବ? କେହି ଚାହିଁବେ? ତ ଏଇ ଭାଗ୍ୟବାନ ଆମେ, ମନୁଷ୍ୟ ଜୀବନ ମିଳିଛି।
ଏଇଥିରେ ଆମେ ଭକ୍ତି କରିକି ଭଗବାନ ପାଇପାରିବା। ସେଇ ତ ଭାଗବତ ସେ ପାଇଁ ଦେଇ ଯାଇଛନ୍ତି। କେମିତି ପରୀକ୍ଷିତ ମହାରାଜ ମୁକ୍ତ ହେଲେ, କେମିତି ଯେତେ ରାଜା ମହାରାଜାଙ୍କ କଥା ସବୁ ଅଛି ଭାଗବତମରେ, ସେମାନେ ରାଜା ମହାରାଜା ହେଇକି ବି ସଂସାର ଆସ ବୈରାଗ୍ୟ ନେଇକି ଭଗବାନ, କାହିଁକି ସଂସାର ଦେଖିଲେ ଏଠି ଯେତେ ମିଳିଲେ ବି ଏଠି ଟେମ୍ପୋରାରୀ ସବୁ କିଛି। ରାଜା ହେଇଗଲେ ବି ସବୁଦିନ ତ ରାଜା ହେଇକି ରହିବନି ନା, ଛାଡ଼ିତେ ପଡିବ। ତେଣୁ ସିଏ ସେଇ ପାଇଁ ଟେମ୍ପୋରାରୀ ଜଗତକୁ ବୈରାଗ୍ୟ ନେଇକି ତପସ୍ୟା କରିକି ଭଗବାନଙ୍କୁ ପାଇଲେ। ତ ଆମର ଅଛି କଣ? ଆମେ ଝୁପୁଡି ପୁଟର ବି ଗୋଟେ ମାଲିକ ନୁହେଁ, କଣ ଆସକ୍ତି କରିବା? କିନ୍ତୁ ଆମକୁ ସେଇ ଜ୍ଞାନ ଏଇଟା ନାହିଁ ଯେ ମନୁଷ୍ୟ ଜୀବନ ମିଳିଛି, ଭଗବାନଙ୍କୁ ପାଇବା, ସେଇଟା ଜଣା ନାହିଁ। ତ ସେଇ ପାଇଁ ଆମେ ଏଇ ଭାଗବତରୁ ଶିଖିବା, ପ୍ରେରଣା ପାଇବା। ତ ଯେହେତୁ ଆଜି ପ୍ରଥମ ଦିନ, ତ ଆମେ ଶୁଣିବା ଆଜି କଣ ଶୁଣିବା? ପ୍ରଥମ ଦିନ ଯେହେତୁ ଯେ ଭାଗବତର ପ୍ରାକଟ୍ୟ କେତେ ହେଲା, ଆଜି ପ୍ରାକଟ୍ୟ ଜିନିଷ କଥାଟା ଶୁଣିବା, କାହିଁକିନା ବେଶୀ ସମୟ ନାହିଁ, ଅଳ୍ପ ମାନେ କଥା ଲେଟ୍ ଆରମ୍ଭ ହେଇଛି। ତେଣୁ ଆଜି ଖାଲି ପ୍ରାକଟ୍ୟ ବିଷୟରେ ଶୁଣିବା, କାଲିଠୁ କଥାକୁ ଆଗକୁ ବଢିବା। ତ ବର୍ତ୍ତମାନ କୋଉ ଯୁଗ ଚାଲିଛି? ତ କଳି ଯୁଗର ଲକ୍ଷଣ କଣ? ଭାଗବତରେ କହୁଛନ୍ତି, ପ୍ରାୟଣ ଅଳ୍ପ ଆୟୁଷ କଲୌ ଅସ୍ମିନ୍ ଯୁଗେ ଜନା ମନ୍ଦ ସୁମନ୍ଦ ମତୟ ମନ୍ଦ ଭାଗ୍ୟ ଉପଦ୍ରୁତା। କଳି ଯୁଗର ଲକ୍ଷଣ କଣ ନା ପ୍ରାୟଣ ଅଳ୍ପ ଆୟୁଷ। ପ୍ରାୟଣ ଅଳ୍ପ ଆୟୁଷ, ବେଶୀ ବେଶୀ କେତେ ବଞ୍ଚିବା? ଯଦି 100 ଅତି ଧର 100 ନେହ। କିନ୍ତୁ ଅନ୍ୟ ଯୁଗ ମାନଙ୍କରେ ଦ୍ୱାପର ଯୁଗରେ କେତେ ବଞ୍ଚୁଥିଲେ? କେତେ ପ୍ରଭୁ? 1000। ତ୍ରେତୟାରେ 10,000, ଆଉ ସତ୍ୟରେ ଲକ୍ଷେ। ଅନ୍ୟ ଯୁଗ ମାନଙ୍କରେ ଏତିକି ବୟସ ବଞ୍ଚୁଥିଲେ, କଳି ଯୁଗର 100। ତ ସେଇଟା କହୁଛନ୍ତି ପ୍ରାୟଣ ଅଳ୍ପ ଆୟୁଷ। ଆଉ କଲୌ ଅସ୍ମିନ ଯୁଗେ ବାନା, ମାନେ କଳି ଯୁଗରେ କଳି ଝଗଡାରେ ହିଁ ଜୀବନଟା ଯାଏ। ଭାଇ ଭାଇ ଭିତରେ ଝଗଡା, ପତି ପତ୍ନୀ ଭିତରେ ଝଗଡା, ପଡୋଶୀ ପଡୋଶୀରେ ଝଗଡାରେ ହିଁ ଜୀବନ ଯାଏ। କହୁଛନ୍ତି ମନ୍ଦ, ମନ୍ଦ ମାନେ ଅଳସୁଆ, ଆଉ ମନ୍ଦ ମାନେ ସ୍ମରଣ ଶକ୍ତି କମ। ପରଦିନ କଣ ସବଜି ବନେଇ ଖାଇছে ମନେ ଅଛି କାହାରି? ମନେ ପକେଇତେ ଗୋଟେ ମାତେ କଣ ବନେଇଥିଲେ। ତ ପରଦିନ କଣ ଖାଇছে ସେଟା ମନେ ନାହିଁ, ଆଉ ଭଗବାନ କଥା କଣ ମନେ, ଶାସ୍ତ୍ର କଣ ମନେ ରଖିବା? ତ କଳି ଯୁଗର ଲୋକ ଲକ୍ଷଣ ଦେଖିକି ସେ ଭଗବାନ କଣ କଲେ, ଯୋଉ ଅନ୍ୟ ଯୁଗ ମାନଙ୍କରେ କଣ ଏଇ ଶାସ୍ତ୍ର ଜ୍ଞାନ କୌଣସି ଲିଖିତ ଆକାର ନଥିଲା, ସେଠି ଗୁରୁ ଶିଷ୍ୟକୁ ଶୁଣେଇ ଦଉଥିଲେ, ଶିଷ୍ୟ ଶୁଣିକି ମନେ ରଖୁଥିଲା, ପୁଣି ସିଏ ତା ଶିଷ୍ୟକୁ ଏମିତି ଶିଷ୍ୟ ପରମ୍ପରାରେ, ଗୁରୁ ଶିଷ୍ୟ ପରମ୍ପରାରେ ଶୁଣି ଶୁଣିକି ସମସ୍ତେ ବେଦକୁ ମନେ ରଖୁଥିଲେ। କିନ୍ତୁ ଯେତେବେଳେ କଳି ଯୁଗ ଆରମ୍ଭ ହେଲା, ତ କଣ କରିବେ? କଳି ଯୁଗ ଜୀବ ମାୟାରେ ପଡିକି ରହିଛି, କେମିତି ତାର ଉଦ୍ଧାର ହବ? ସେପାଇଁ ଏଠି କୃଷ୍ଣଦାସ କବିରାଜ ଗୋସ୍ୱାମୀ ବହୁତ ସୁନ୍ଦର ଲେଖୁଛନ୍ତି ଯେ ମାୟା ମୁଗ୍ଧ ଜୀବେ ନାହିଁ ନା, ମାୟା ମୁଗ୍ଧ ଜୀବେ ନାହିଁ ସ୍ୱତ କୃଷ୍ଣ ଜ୍ଞାନ, ମାୟା ମୁଗ୍ଧ ଜୀବେ ନାହିଁ ସ୍ୱତ କୃଷ୍ଣ ଜ୍ଞାନ, ଜୀବେର କୃପାଏ କେଲା କୃଷ୍ଣ ବେଦ ପୁରାଣ, ଜୀବେର କୃପାଏ କୈଲା କୃଷ୍ଣ ବେଦ ପୁରାଣ। ତ ଜୀବମାନଙ୍କୁ କୃପା କରିବା ପାଇଁ ଭଗବାନ ବେଦ ପୁରାଣ ରଚନା କଲେ, ଯେଟା ଶ୍ରୁତିରେ ଥିଲା, ଶୁଣିକି ଯେ ମନେ ରଖୁଥିଲେ, ସେଇଟା ଏଇ କଳି ଯୁଗର ଆରମ୍ଭରେ ବ୍ୟାସଦେବ ମୁନି ଆସିକି ଲିଖିତ ଆକାରରେ ଲେଖିଲେ। ସର୍ବପ୍ରଥମ ବେଦକୁ ଚାରି ଭାଗ କଲେ। କଣ କଣ? ଚାରିଟା ବେଦ ନା କଣ କଣ? ତ ଚାରିଟା ବେଦ କଲେ। ଏ ବେଦ ଅଲୌକିକ, ତାକୁ ବୁଝିବା ବଡ କଷ୍ଟ। ସେଇପାଇଁ ପୁଣି ତାକୁ ସରଳ କଲେ, କରିକି 108 ଉପନିଷଦ ଲେଖିଲେ। 108 ଉପନିଷଦ, ଯେମିତି ମୁଣ୍ଡକ ଉପନିଷଦ, ତୈତରୀ ଉପନିଷଦ, କେନ ଉପନିଷଦ, କଠ ଉପନିଷଦ, କଳି ସନ୍ତରଣ ଉପନିଷଦ, ଏମିତି 108 ଉପନିଷଦ। ବାପରେ, କଳି ଯୁଗର ପ୍ରାୟଣ ଅଳ୍ପ ଆଉ ସେ କିଏ ପଢିକି ବୁଝିବ? ତେଣୁ ତାକୁ ସରଳ କରିବାକୁ ଯାଇକି 17ଟା ପୁରାଣ ଲେଖିଲେ। ହଁ, ଶୁଣିଛନ୍ତି ନା? ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ବ୍ରହ୍ମ ପୁରାଣ, ଲିଙ୍ଗ ପୁରାଣ, ବାୟୁ ପୁରାଣ, ଅଗ୍ନି ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ନୃସିଂହ ପୁରାଣ, ସେ 17ଟା ପୁରାଣ ଲେଖିଦେଲେ। ଏତେ ସବୁ ଲେଖିଲା ପରେ ବି ମନ ଶାନ୍ତି ନାହିଁ। ତ ସେଇପାଇଁ ସେ କଣ କଲେ? ବିଚାର କଲେ କୋଉଠି ଭୁଲ ରହିଲା। ମୁଁ ଜୀବକ କଲ୍ୟାଣ ପାଇଁ, ଉଦ୍ଧାର ପାଇଁ ତ ଏତେ ଲେଖିଲି, ନିଜେ ସ୍ୱୟଂ ଶାନ୍ତି ପାଉନି, ତ ସାଧାରଣ ଜୀବ ଶାନ୍ତି କେରକ ପାଇବ? ତ ସେଇପାଇଁ କଣ କଲେ? ସେ ତାକୁ ଗୁରୁଙ୍କୁ ସ୍ମରଣ କଲେ। ବ୍ୟାସଦେବଙ୍କର ମୁନିଙ୍କର ଗୁରୁ କିଏ? ବ୍ୟାସଦେବଙ୍କର ଗୁରୁ ନାରଦ ମୁନି ହେଲା। ତ ଇଏ ଭଗବାନଙ୍କର ଅବତାର, ସ୍ୱୟଂ ଭଗବାନ।
କିନ୍ତୁ ଏଠି ଆମକୁ ଶିକ୍ଷା ଦେବା ପାଇଁ, ଜୀବନରେ କେତେବେଳେ ବି ପ୍ରୋବ୍ଲେମ ଆସେ, ସମସ୍ୟା ଆସେ, ତ ସମାଧାନ ପାଇଁ କେବଳ ଗୁରୁଙ୍କ ପାଖକୁ ଯାଅ। ଗୁରୁ ହିଁ ଆମର ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବେ। ଆମେ ଯଦି ଆଉ କେହି ଟିକେ ଯାଉ, ଆମ ପରମାନେଣ୍ଟ ସମସ୍ୟାର ସମାଧାନ ହେଇପାରିବନି। ଗୁରୁ ହିଁ ଆମ ସମସ୍ୟାର ସମାଧାନ କରିପାରିବେ। କିଛି ବି, ଚାହେ ଆଧ୍ୟାତ୍ମିକ ପ୍ରୋବ୍ଲେମ ହଉ, ଚାହେ ଭୌତିକ ପ୍ରୋବ୍ଲେମ ହଉ, କାରଣ ସଦ୍ଗୁରୁ ହିଁ ଆମ ସମସ୍ୟାର ସମାଧାନ କରିପାରିବେ। ଏ ଆଚରଣଟା ଶିଖିବା ପାଇଁ ସେ ଗୁରୁଙ୍କୁ ସ୍ମରଣ କଲେ। ତ ନାରଦ ମୁନି ଯେତେବେଳେ ଆସିକି ପହଞ୍ଚିଲେ, ତ ନାରଦ ମୁନି ଆଗେ ତ ଗାଳି କଲେ, ତମେ ଯେ ଶାସ୍ତ୍ର ସବୁ ଲେଖିଛ, ଲୋକମାନଙ୍କୁ ଭଗବତ ଭବସାଗରରୁ ଉଦ୍ଧାର କରିବା ପାଇଁ ଲେଖିଛ ନା ତମେ ଭବସାଗରରେ ଫସିକି ରହିବା ପାଇଁ ଲେଖିଛ? ହଁ, ଏଟା କେମିତି କି ଆମେ ଗୋଟେ ଦୃଷ୍ଟାନ୍ତ ମାଧ୍ୟମରେ ବୁଝିବା, ଠିକ ଅଛି? ଯେ ଜଣେ ବ୍ୟକ୍ତି ଇଲେକ୍ସନ କରିକି କଣ ହେଲା, ଜିତିକି ଗୋଟେ ପ୍ରଧାନମନ୍ତ୍ରୀ ହେଇଗଲା, ହେଲା। ତ ଯେମିତି ପ୍ରଧାନମନ୍ତ୍ରୀ ହେଇଯାଇଛି, ଏବେ ତା ହାତରେ ପାୱାର, ତ ସମସ୍ତେ ତାଙ୍କ ହାତରେ ପାୱାର ମାନେ କିଛି ବି ସମାଜ ସେବା କରିବେ। ତ ସେ ଭାବିଲେ, ତ ମୁଁ ଜେଲକୁ କେହି ଯାଆନ୍ତି, ଜେଲର ଲୋକ କଏଦୀ ମାନେ ପ୍ରାୟ ଘୃଣା କରନ୍ତି, ତାଙ୍କର କେହି କିଛି ମଙ୍ଗଳ କରନ୍ତିନି। ତ ମୁଁ ଯେହେତୁ ଏବେ ମୋ ହାତରେ ପ୍ରଧାନମନ୍ତ୍ରୀର ପାୱାର ଆସିଛି, ତ ମୁଁ କିଛି ଜେଲର ଯୋଉ କଏଦୀ ଅଛନ୍ତି, ମୁଁ ତାଙ୍କର କିଛି ଉପକାର କରିବି, ତାଙ୍କର କିଛି ମନୋବାଞ୍ଛା ପୂରଣ କରିବି। ତ ସେ ଜେଲକୁ ଗଲେ। ତ ଯାଇକି ଆଗତୁରା ଜଣେଇଦେଲେ ଯେ ତମେ କୁହ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତମର ଇଚ୍ଛା ପୂରଣ କରିବେ, ତମେ ଯିଏ ଯାହାର ଇଚ୍ଛା ତମେ ସବୁ ରଖିବ, ସେ ତମେ ପୂରଣ କରିବେ। ତେବେ ସେ ଯାଇଛନ୍ତି, ତ ସମସ୍ତ ମନ ଖୁସି ଯେ ପ୍ରଧାନମନ୍ତ୍ରୀ ଆସିବେ, ଆମର ଇଚ୍ଛାକୁ ପୂରଣ କରିବେ। ତ ଯେମିତି ଯାଇଛନ୍ତି, ତ ସମସ୍ତେ ଆସିକି କଣ କଣ ମାଗୁଛନ୍ତି, ଧ୍ୟାନ ସେ ଶୁଣିବେ, ହେଲା। ତ ଜଣେ କେମିତି ଆସି କହୁଛି, ବହୁତ ଦିନ ହେଲା ରହିଛି ଏଠି, ଠିକ ସେ ଖାଇତେ ଦଉନାହାନ୍ତି, ସବୁ ଡାଲିରେ ଗୁଡି, ଭାତରେ ଗୁଡି। ସେ ସତରେ ଆପଣ ଦେଇ ଦଉଛନ୍ତି, ଟିକେ ଭଲ ଭଲ ଖାଇତେ ଯଦି ଦିଅନ୍ତେ, ଆପଣ ଯଦି ପ୍ରଧାନମନ୍ତ୍ରୀ ହାତରେ ପାୱାର ନା, ତ ଠିକ ଅଛି, ଯେତେ ଦିନ ଇଏ ଜେଲରେ ରହିବ, ତାର ଖାଇବାର ଯେମିତି କିଛି ଅସୁବିଧା ନ ହୁଏ, ଭଲ ଭଲ ଖାଇତେ ତାକୁ ଦବ। ଆଚ୍ଛା, ନେକ୍ସଟ। ତ ଆଉ ନେକ୍ସଟ ଆସିବ, ଯେତେ ଦିନ ରହିଛି ଏଠି, ଗରମ ଦିନ ବହୁତ ଗରମ, ଫ୍ୟାନର ବ୍ୟବସ୍ଥା ନାହିଁ, ଯଦି ଆପଣ ପାରିବେ ଫ୍ୟାନର ବ୍ୟବସ୍ଥା କରନ୍ତେ ବହୁତ ଭଲ ହୁଅନ୍ତା। ତ ଠିକ ଅଛି, ନେକ୍ସଟ। ତ କିଏ ଆସିଥିଲା, ଥଣ୍ଡା ଦିନେ ବହୁତ ଶୀତ, କମ୍ବଳର ବ୍ୟବସ୍ଥା ନାହିଁ। କିଏ କହିଲେ କିଛି ପଇସା ନାହିଁ, କିଛି ପଇସା ଟିକେ ପାଖରେ ତାହେଲେ କେତେବେଳେ ମନ କରି କିଛି ଟିକେ କିଣି ଖାଇବୁ, କିଛି ପଇସାର ବ୍ୟବସ୍ଥା ହେଇଥାନ୍ତା। ଆଚ୍ଛା, ପ୍ରଧାନମନ୍ତ୍ରୀ ସମସ୍ତ ଇଚ୍ଛା ପୂରଣ କଲେ। ଲାଷ୍ଟରେ ଗୋଟେ ବ୍ୟକ୍ତି ଆସିଲା, କହିଲେ ଆପଣ ସତରେ ପୂରଣ କରିବେ? ହଁ ନା, ଆରେ ମୋ ହାତରେ ପାୱାର ଏବେ, କହୁନୁ ତୋର କଣ ଦରକାର? ମତେ ଏଠୁ ବାହାର କରିପାରିବେ? ମତେ ଏଠୁ ବାହାର କରିପାରିବେ? କାହିଁକି ନା ବେଳେ ବେଳେ ଲୋକ ଜାଣ ଅଜାଣତରେ ବି ତ ପାପ ହେଇଯାଏ, ତ ଜେଲରେ ପଡନ୍ତି। ତ ମୁଁ ଏବେ ସୁଧରିବାକୁ ଚେଷ୍ଟା କରୁଛି, ତ ମୁଁ ଆଉ ସେମିତିକା ଭୁଲ କରିବିନି, ପାପ କରିବିନି, ମତେ ଏଠୁ ବାହାର କରିପାରିବେ? ତ ତା ହାତରେ ପାୱାର ଅଛି ନା। ତ ଏଇ ଯୋଉ ଏତିକ ଲୋକ ଭିତରେ ବୁଦ୍ଧିମାନ କିଏ? ହଁ, ଜୋର ସେ କହିବେ, ଯିଏ ଜେଲରୁ ବାହାରିବାକୁ ଚାହିଁଲେ ସିଏ ବୁଦ୍ଧିମାନ ନା। ଆଚ୍ଛା, ତ ଇଏ ଯୋଉ ଶାସ୍ତ୍ର ଲେଖିଥିଲେ, ଆମେ ଏଇ ସଂସାର ଗୋଟେ ଜେଲ, ଏଠି ବି ଆମେ ଦଣ୍ଡ ପାଉଛେ, ହେ ନା, କଷ୍ଟ ପାଉଛେ। ଦେଖ, ପରିଶ୍ରମ, ସୁଖ ପାଇବା କେତେ ପରିଶ୍ରମ କରୁଛନ୍ତି, କିନ୍ତୁ ଦୁଃଖ ପାଇବା କେହି ପରିଶ୍ରମ କରୁଛନ୍ତି କି? ଆପେ ଆପେ ଡେଲି ଆସିକି ଦରଜା ଖଟଖଟୁଛନ୍ତି ନା, ଗୋଟେ ପରେ ଗୋଟେ। ତ ଏଠି ଜେଲ, ଏଠି ଆମେ ଦୁଃଖ ପାଉଛେ, କିଏ ଦଉଛି? ପ୍ରକୃତି। ଏଠି ଏଇ ଯେ ସଂସାର ରୂପୀ ଜେଲର ପ୍ରକୃତି ହେଲା ଜେଲର। ସିଏ ଆମକୁ ତିନିଟା ଦଣ୍ଡାରେ ପିଟୁଛି, ଆମକୁ ଦେଖାଯାଉନି ଦଣ୍ଡଟା, ସେ ଦଣ୍ଡାଟା, ସେ ଚାବୁକଟା ଆମକୁ ଦେଖାଯାଉନି। କଣ କହୁଛନ୍ତି? ଆଦି ଦୈବିକ, ଦେବତା ମାନଙ୍କ ଦ୍ଵାରା ଦିଆଯାଉଥିବ। ଏଇ ଆମର ଓଡିଶାରେ ତ ହର ସାଲ ଗୋଟେ କିଛି ନା କିଛି ବାତ୍ୟା ଆସିବ, ତାର ସବୁ ଗୋଟେ ଅଲଗା ଅଲଗା ନାଁ, ହେଲା। କେତେ ଲୋକ ସେମାନଙ୍କ ମାନେ ସମୁଦ୍ର ଉପକୂଳରେ କୂଳରେ ରହୁଛନ୍ତି, କେତେ ସବୁ ବର୍ଷ କେତେ କଷ୍ଟ ପାଉଛନ୍ତି, କାହା ଦ୍ଵାରା ହଉଛି? ଦେବତା ମାନଙ୍କ ଦ୍ଵାରା ନା। ଏଇ ଦୁଃଖ ନା, କେଇଠି ଭୂକମ୍ପ ହେଇଯାଉଛି, କେଇଠି ସୁନାମି ହେଉଛି, କେଇଠି ବାଦଲ ଫାଟି ଯାଉଛି, ବାଣ ବତାସ, ସବୁ ଦେବତା ମାନଙ୍କ ଦ୍ଵାରା ଦେବା ଦୁଃଖ ଏଇ ପ୍ରକୃତି ଦଉଛି। ଆଚ୍ଛା, ଇଏ ଗୋଟେ। ଆଉ ଦ୍ୱିତୀୟ ଆଦି ଭୌତିକ। ଭୌତିକ ମାନେ ଅନ୍ୟ ଜୀବ ଦ୍ଵାରା। ହଁ, ଅନ୍ୟ ଜୀବ ଦ୍ଵାରା ଯେଟା କଷ୍ଟ ମିଳେ। ହଁ, ଏ ଦେଖୁନାହାନ୍ତି, ବୃଦ୍ଧାଶ୍ରମରେ ଛୁଆ ପଡିଛନ୍ତି, ବାପା ମା, କିଏ ଦଉଛି କଷ୍ଟ? ପୁଅ ମାନେ ପଚାରିଲେ, ଅନ୍ୟ ଜୀବ ଦ୍ଵାରା ନା। ହଁ, ସ୍ୱାମୀ ମଦ ଖାଇକି ଆସି ପିଟିଲାଣି, ମଶା କାମୁଡ଼ିଦେଲାଣି, ମ୍ୟାଲେରିଆ ହେଇଗଲାଣି। କାହାକୁ କୁକୁର ଭାଲୁ ଏଇଠି ଯାଇଥିଲି ମୁଁ, ଆଉ ପର କଥାଟା ପୂର୍ବ କଥା କାଲି ମୋର ସରିଲା। ତ ସେ ଏରିଆରେ ଭାଲୁ ବହୁତ, 9ଟା ବେଳକୁ ଘର ଯେମିତି କେମିତି ପହଞ୍ଚିବ ଏଇ ମିତ୍ରପୁର ପାଖରେ ତ ଭାଲୁ ଏରିଆ। ତ ଅନ୍ୟ ଦ୍ୱାରା ଭାଲୁ କାମୁଡ଼ା ଅନ୍ୟ ଜୀବ ଦ୍ୱାରା ନା। ତ ଅନ୍ୟ ଜୀବ ଦ୍ୱାରା ଯେ କଷ୍ଟଟା ମିଳେ, ସେଟାକୁ କୁହାଯାଏ ଆଦି ଭୌତିକ। ଆଚ୍ଛା, ଆଉ ଗୋଟେ ବି କଷ୍ଟ ଅଛି, ଏଟା ଆଦି ଆତ୍ମିକ, ଯେଟା ନିଜ ଶରୀରରୁ ଜନ୍ମଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ କେତେ ବିମାରୀ। ଏଠି ଆମେ ସମସ୍ତେ ବସତେ କିଛି ନା କିଛି ବିମାରୀ ସମସ୍ତଙ୍କୁ ଥିବ। ତ ଏଇ କଷ୍ଟ କିଏ ଦଉଛି? ପ୍ରକୃତି। ଏଠି ସଂସାର ରୂପକୁ ଜେଲରେ ଆମେ ଫସିଛେ। ଆଉ ଜେଲକୁ କାହିଁକି ଆସନ୍ତି, ଯାଆନ୍ତି କାହିଁକି? ସରକାର ଯେ ନିୟମ ନ ମାନିବ, ସରକାର କଥା ନ ମାନେ କଣ କରିବ? ପୁଲିସ ଆସି ଧରି ନେଇ ଜେଲ ପୁରେଇବ। ସେଇଭଳି ଆମେ ଭଗବାନଙ୍କ ନିୟମକୁ ମାନୁନେ, ତାଙ୍କ ଅନୁସାରେ।
ଦଉଛି। ତ ଯଦି ଆମେ ଭଗବାନ ପାଖକୁ ଯାଇକି, ପ୍ରଭୁ, ଆଉ ମୁଁ ସୁଧୁରିବି, ମୁଁ ଆଉ ଏମିତି କରିବିନି, ମତେ ଏଠୁ ବାହାର କରନ୍ତୁ, ଇଏ ବୁଦ୍ଧିମାନି ନା। ତ ଇଏ ସାରା ଅନ୍ୟ ଶାସ୍ତ୍ରରେ କଣ ଲେଖା ହେଇଛି? ଚାରିଟା ପୁରୁଷାର୍ଥ: କାମ, ଧର୍ମ, ଅର୍ଥ, କାମ, ମୋକ୍ଷ। ଅନ୍ୟ ଶାସ୍ତ୍ର ମାନଙ୍କରେ ଚାରିଟା ପୁରୁଷାର୍ଥ, ସାରା ସାରାଂଶରେ ଏଇ ଚାରିଟା ପୁରୁଷାର୍ଥ ଲେଖା ହଉଛି। ଧର୍ମରେ ଅର୍ଥ ଉପାର୍ଜନ କର, ଅର୍ଥରେ କାମନା ଚରିତାର୍ଥ କର, ଲାଷ୍ଟରେ ରଖିଲେ ମୁକ୍ତି ପ୍ରାପ୍ତ କର। ମୁକ୍ତି କିଏ ଚାହୁଁଛି? ଧର୍ମ ବି ଜାଣେନି କେହି। ଦିଟାରେ ଫସୁଛନ୍ତି। କଣ? ଅର୍ଥ ଦରକାର, କାମନା ଚରିତାର୍ଥ କରିବା। ଅର୍ଥ ଦରକାର, କାମନା ପୂରଣ କରିବା। ବାସ୍, ଏଇ ଦିଟା ହିଁ ଲୋକ ଫସିକି ଅଛନ୍ତି। ତେଣୁ ଏଠି ଲୋକ କେମିତି ଶାନ୍ତି ପାଇବ? ସଂସାର ଜେଲରେ କେହି କେବେ ଶାନ୍ତି ପାଇଛି ନା ପାଇବ? ତ ତମେ ଲେଖିଛ, ଲୋକମାନେ ଏଠି କେମିତି ଭସେଇବେ? କେହି ଧର୍ମ ବୁଝିବେନି, ଆଉ କେହି ମୁକ୍ତି ବି ଚାହିଁବେନି। ଏଇ ଦିଟା ଜିନିଷରେ ଫସିବେ। ତେଣୁ ତମେ ସେଇ ପାଇଁ ଅଶାନ୍ତ। ତ ତେଣୁ ତମେ କଣ ଲେଖ? ଶୁଦ୍ଧ ଭକ୍ତି ବିଷୟରେ ଲେଖ। ପଞ୍ଚମ ପୁରୁଷାର୍ଥ ମାନେ ପ୍ରେମ, କୃଷ୍ଣ ପ୍ରେମ ବିଷୟରେ ଶାସ୍ତ୍ର। ଯିଏ ମୁକ୍ତି ଦବ, ଲାଷ୍ଟ ଲେଖିଲେ ମୁକ୍ତି ନା। ଧର୍ମ, ଅର୍ଥ, କାମ, ମୋକ୍ଷ। ତ ମୁକ୍ତି ତ ପଛର ଲେଖିଲ, କେହି ତ ମୁକ୍ତି, ଆଉ ମୁକ୍ତି ଦବ କିଏ? ମୁକ୍ତିଦାତା ମୁକୁନ୍ଦ ଦେବେ। ଆଉ ତମେ ତାଙ୍କ ବିଷୟରେ ତ କିଛି ଲେଖିବି ନା। ଆଉ ସେ କେତେବେଳେ ମୁକ୍ତି ଦେବେ? ଯେତେବେଳେ ତାଙ୍କର ଆମେ ଭକ୍ତି କରିବା, ଯେତେବେଳେ ଆମେ ତାଙ୍କର ସେବା କରିବା, ସେତେବେଳେ ଆମକୁ ସେ ମୁକ୍ତି ଦେବେ। ତାଙ୍କ ବିଷୟରେ ତମେ କିଛି ତ ଲେଖିନ। ତ ସେଇଠୁ ଫେରି ତାଙ୍କଠୁ ପ୍ରେରଣା ପାଇକି ବ୍ୟାସଦେବ ମୁନି କଣ କଲେ? ଏଇ ଶ୍ରୀମଦ୍ ଭାଗବତମ ରଚନା କଲେ। କହିଲେ, ଭକ୍ତି କଲେ ସବୁ ତମ ଧର୍ମ ବି ହେଇଯିବ, ତମକୁ ଅର୍ଥ ବି ମିଳିବ, ତମର କାମନା ଚରିତାର୍ଥ ବି ହେଇଯିବ, ମୁକ୍ତି ବି ମିଳିବ। ଯେମିତି ତମ ପାଖକୁ ଯଦି 100 ଟଙ୍କା ମିଳିଲା, ତମ ପାଖରେ 60 ଟଙ୍କା ବି ଅଛି ନା? 100 ଟଙ୍କା ଅଛି ମାନେ ତମ ପାଖରେ 60 ବି ଅଛି, 70 ବି ଅଛି, 10 ବି ଅଛି, 5 ବି ଅଛି, 1 ବି ଅଛି, ସବୁ ଅଛି ନା? ସେଇଭଳିଆ କୃଷ୍ଣ ଭକ୍ତି ମିଳିଲା ମାନେ ତମର ଧର୍ମ ବି ହେଇଯିବ, ଅର୍ଥ ବି ମିଳିଯିବ। କାରଣ କୃଷ୍ଣ ଯେଇଠି ଲକ୍ଷ୍ମୀ ସେଇଠି। କୃଷ୍ଣ ଲକ୍ଷ୍ମୀ ଛାଡି କାହିଁ ଯାଆନ୍ତିନି। ତ ଅର୍ଥ ବି ମିଳିଲା, ଆଉ କାମନା ଚରିତାର୍ଥ ବି ତମର ହେଇଯିବ, ଆଉ ମୁକ୍ତି ବି ମିଳିଯିବ। ତ ସେମିତି ତମେ କୃଷ୍ଣ ଭକ୍ତି ବିଷୟରେ ଲେଖ। କୃଷ୍ଣକୁ ପ୍ରାପ୍ତ କଲେ ସବୁ କିଛି ମିଳିବ। ସେଇଥିପାଇଁ ଭାଗବତ ଲେଖା ହଉଛି, ଅକାମ ସର୍ବକାମ ମୋକ୍ଷ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜନ୍ତି ପୁରୁଷ ପରମ। ତମକୁ ଅକାମ, କିଛି କାମନା ନାହିଁ, ବା ସର୍ବକାମ, ମୋର ସବୁ କିଛି କାମନା ଅଛି, ବା ମୋକ୍ଷ କାମ, ଯଦି ତମେ ମୁକ୍ତି ବି ଚାହୁଁଛ, ତ ତୀବ୍ରେଣ ଭକ୍ତି ଯୋଗେନ, ତୀବ୍ରତା ସାଙ୍ଗରେ ଭକ୍ତି ଯୋଗରେ ଲାଗିଯାଅ। କାହାର ଭକ୍ତି କରିବ? ପୁରୁଷ ପରମ, ପରମ ପୁରୁଷ ଭଗବାନ କୃଷ୍ଣଙ୍କର ଭକ୍ତି କରିବ କର, ସେ ତମର ସବୁ ଇଚ୍ଛା ପୂରଣ କରିବେ। ଆଉ ବାସ୍ତବିକ ସେଇଟା ହିଁ ଧର୍ମ। କୃଷ୍ଣଙ୍କର ଭକ୍ତି କରିବା ହିଁ ଧର୍ମ। ଏଇ ମାସଟା କଣ କୁହାହଉଛି? ଧର୍ମ ମାସ ନା? ତ ଏଇ ମାସରେ କାହାର ଉପାସନା କରାଯାଏ? କୃଷ୍ଣଙ୍କର ନା? ତ ଏଇଟା ହିଁ ଧର୍ମ। ଆମେ କୃଷ୍ଣଙ୍କର ଅଂଶ, କୃଷ୍ଣର ସେବା କରିବା ହିଁ ଆମର ଧର୍ମ। ହଁ, କାହିଁକି ନା ଏ ହାବା, ଏ ପାଣି, ଏ ପ୍ରକାଶ, ଏ ସବୁ କିଛି ତ ଆମେ ତାଙ୍କରି ଖାଉଛେ ନା? ବର୍ଷା ପଡିଲା, ସମସ୍ତେ ଡିଷ୍ଟର୍ବ ହେଇଗଲେ ନା? କିଛି ନାହିଁ।
କଥାରେ ବର୍ଷା ଗଲା ମାନେ ଶୁଭ।
ତ ଆଶୀର୍ବାଦ ଦେଲେ, ଆମେ ଯୋଉ ପ୍ରାର୍ଥନା କଲେ ସମସ୍ତଙ୍କୁ ନା ଆଶୀର୍ବାଦ ଦେବେନି, ଗାଳି ଦେବେ। ତ କଣ କହିଲେ? ଏଇଟା ଧର୍ମ ମାସ, ଏଇଟା ଧର୍ମ କରାଯାଉଛି। ଧର୍ମ ନା କୃଷ୍ଣଙ୍କ ପାଇଁ ଯେଟା କରାଯାଏ ସେଇପାଇଁ କୁହାଯାଉଛି ଏଇଟା ଧର୍ମ ମାସ। କାହିଁକି ନା ବାସ୍ତବିକ ଧର୍ମ କାହାକୁ କୁହାଯାଏ? ଯଦି ସିମ୍ପଲଲି ଜାଣିବ, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ମନ କାହିଁ ଡିଷ୍ଟର୍ବ ହେଇଗଲା? କିଛି ଉଦା ହେବେନି ଏଠି, ହେଲା? ଉଦା ହେଇଯିବେନି। ତ କଣ କହୁଥିଲି? କିଏ ଧ୍ୟାନ ସେ ଶୁଣୁଥିଲା କହିବ ମତେ? ହଁ, ପ୍ରଭୁ ଶୁଣୁଛନ୍ତି, ଧନ୍ୟବାଦ ପ୍ରଭୁ। ତ ଧର୍ମ ମାସ କହୁଛି। ଧର୍ମ କଣ? ସଂସାରରେ ଦେଖ, ଧର୍ମକୁ ନେଇକି କେତେ ଝଗଡା, ହିନ୍ଦୁ ମୁସଲିମ ମାରାପିଟା ହଉଛନ୍ତି ନା? ମୁଁ ହିନ୍ଦୁ, ମୁସଲିମ, ମୁଁ ଖ୍ରୀଷ୍ଟିଆନ, ବା ପିତା ମାତାଙ୍କ ସେବା କରିବା ଧର୍ମ, ବା ସମାଜରେ ସେବା କରିବା ଧର୍ମ, ଦୁଃଖୀ ରଙ୍କେ ସେବା କରିବା, ଧର୍ମକୁ ନେଇକି ବଡ ଚର୍ଚ୍ଚା। କିନ୍ତୁ ବାସ୍ତବିକ ଧର୍ମ କଣ ଯଦି ବୁଝିବା, ବାସ୍ତବିକ ଧର୍ମ କଣ? ଧର୍ମ ମାନେ ହେଲା ସ୍ୱଭାବ। ହଁ, ଯେମିତି ନିଆଁର ସ୍ୱଭାବ କଣ? ଜଳେଇବା। ଆପଣ ସେଇଟାକୁ ନିଆଁ ଜାଳିବା ଅଂଶଟା କାଟିଦେଲେ ଆଉ ନିଆଁ ରହିବ କି? ନା, ରହିବନି ନା। ତ ନିଆଁର ସ୍ୱଭାବ ହେଲା ସେଇଟା ତା ଧର୍ମ। ନିଆଁର ଧର୍ମ ହେଲା ଜଳେଇବା। ଆଉ ସେଇର ପାଣିର ସ୍ୱଭାବ ନିମ୍ନଗାମୀ ହବା। ତାକୁ ତମେ ଉପରକୁ ଉଠେଇବ, ହେଇପାରିବ କି? ତାକୁ ବରଫ ବି କରିଦବ ଥଣ୍ଡା କରି, ଫିର ବି ତା ସମୟ ଆସିଲେ ପୁଣି ତଳେ ଯିବ। ତାର ସ୍ୱଭାବ ହେଲା ତରଳତା। ତାର ଚିନିର ସ୍ୱଭାବ ମିଠା। ଆଉ ମିଠା ପଟା ବାହାର କରିଦେଲେ ଚିନି ରହିବ କି? ରହିବନି। ତ ନିଆଁର ଯେମିତି ସ୍ୱଭାବ ହେଲା ଜଳେଇବା, ପାଣିର ସ୍ୱଭାବ ତରଳିବା, ହଁ, ତ ସେଭଳି ଯେମିତି ଚିନିର ସ୍ୱଭାବ ମିଠାପଣ, ସେଭଳି ଜୀବର ଗୋଟେ ସ୍ୱଭାବ ରହିଛି। କଣ ସ୍ୱଭାବ? ସବୁ ଜୀବଙ୍କର, ସେ ପଶୁ ହଉ, ପକ୍ଷୀ ହଉ, କୀଟ ହଉ, ପତଙ୍ଗ ହଉ, ମଣିଷ ହଉ, ସବୁ ଜୀବଙ୍କର ଗୋଟେ ସ୍ୱଭାବ ଅଛି। କଣ କୁହନ୍ତୁ ନା ଦେଖି? ଆମ ସମସ୍ତଙ୍କର ଗୋଟେ ସ୍ୱଭାବ କଣ? ସେବା କରିବା, ହେ ନା?
ଏଠି ପତି ରୋଜଗାର କରିକି ପତ୍ନୀର ସେବା କରୁଛୁ, ପତ୍ନୀ ରୋଷେଇ ବାସ କରିକି ପତିର ସେବା କରୁଛୁ, ହେଲା। ସମସ୍ତେ ରୋଗୀ କହୁଛୁ କଣ କରିବ? ମୁଁ ଯେତେବେଳେ ଡାକ୍ତର କଣ କରୁଛି? ମୁଁ ରୋଗୀଙ୍କର ସେବା କରିମି। ଆଚ୍ଛା, ଆର୍ମି ମାନେ କଣ? ମୁଁ ଦେଶର ସେବା କରିମି। ଆପଣ ଦୋକାନକୁ ଯାଆନ୍ତୁ, ଏଠି ଭଲ ସେବା ଉପଲବ୍ଧ ହବ ନା? ସେବା ଏଠି ପଶୁ ପକ୍ଷୀ ବି ସେବା କରୁଛନ୍ତି। ଆପଣ ଗାଈକୁ ପାଣି, କୁଣ୍ଡା, ଘାସ ଦେଇକି ସେବା କରୁଛନ୍ତି, ସିଏ ଆପଣ କ୍ଷୀର ଦେଇକି ଆପଣଙ୍କ ସେବା କରୁଛି। ଆପଣ ଗଛରେ ପାଣି ଦେଇକି ଗଛର ସେବା କରୁଛନ୍ତି, ସିଏ ଆପଣଙ୍କୁ ଫଳ ଦେଇକି ସେବା କରୁଛି। ସେବା ହିଁ ସ୍ୱଭାବ। ଆପଣଙ୍କର କେହି ନାହିଁ ନା, କାହାର ଯଦି କେହି ନାହିଁ, ସେ କୁକୁର ହେଲେ ଗୋଟେ ପାଳିବ, ତାକୁ ହଗେଇତେ ନେବ, ମୁତେ ନେବ, ଗତେଇବ। ବିନା ସେବାରେ ଜୀବ ରହିପାରିବନି। ସେବା ହିଁ ଧର୍ମ। ତ କିନ୍ତୁ କାହାର ସେବା କରିବା ଦରକାର, ଏଇଟା ହିଁ ଆମେ ଜାଣିନେ। ସେବା ତ କରୁଛେ, ଫିର ଶାନ୍ତି କାହିଁକି ନାହିଁ? କାହିଁକି ନା ଯାହାର କରିବା କଥା ତାହା ହିଁ କରୁନେ। କାହିଁକି ନା ଆମେ ଭଗବାନଙ୍କର ଅଂଶ। ଅଂଶର କାମ ଧର୍ମ ହେଲା ପୂର୍ଣ୍ଣର ସେବା କରିବା। ଭଗବାନ ଗୀତାରେ କହୁଛନ୍ତି, ମମୈବାଂଶ ଜୀବଲୋକ ଜୀବଭୂତ ସନାତନ। ମମୈବାଂଶ ଏ ମାନେ ହି, मेरे ही अंश है। ଆମେ ଆଉ କାହାରି ଅଂଶ ନୁହେଁ, ଆମେ କୃଷ୍ଣଙ୍କର ହିଁ ଅଂଶ। ତ ଯେହେତୁ ଅଂଶର କାମ ପୂର୍ଣ୍ଣର ସେବା କରିବା, ଯେମିତି ଶରୀର ହାତଟା ଗୋଟେ ଅଂଶ। ଆଚ୍ଛା, ଇଏ ଅଂଶର କାମ ହେଲା ଏଇ ପେଟକୁ ଖାଦ୍ୟ ଦବ, ହେଲା। ଇଏ ଯଦି ଏଠିକି ନ ଦେଇକି ଆଉ କେଠିକି ଦବ, ଶାନ୍ତି ପାଇବ କି? ତ ସେଭଳି ଅଂଶର କାମ ହେଲା, ଆମେ ଭଗବାନଙ୍କର ଅଂଶ, ତ ଭଗବାନଙ୍କର ସେବା କଲେ ହିଁ ଆମେ ପ୍ରସନ୍ନ ହବା। ଆମେ ଭଗବାନଙ୍କ ସେବା କିଏ କରୁଛୁ? କେମିତି କରିବା ସେବା ଭଗବାନଙ୍କର? ତମେ ଯଦି ପ୍ରଶ୍ନ ଅଛି, ଭଗବାନ ତ ଏଠି ନାହାନ୍ତି, ଆମେ ତ ଦେଖତେ ପାରୁନେ, ଆମେ କେତେ ସେବା କରିବା, ହେଲା? ପ୍ରଶ୍ନ ଯଦି ଆସିପାରେ, କେମିତି ସେବା କରିବା? ତାଙ୍କର ଆଜ୍ଞାକୁ ପାଳନ କରିକି। ମୁଁ ବାପ ଯଦି କହିବା କି ପରେ ମୁଁ ଯାଉଛୁ, ଆସିଲା ଟିକେ ଏଇ କାମ କରିଦେଇଥିବୁ, ତ କରିଥିବ ଯଦି, ଏଇଟା ସେବା ହେଲା ନା? ସେଇଭଳି ଭଗବାନ ଯେ ଆଦେଶଟା ଦେଇଛନ୍ତି, ସେଇଟା ଯଦି ଆମେ ମାନିବା, ସେଇଟା ସେବା। ତ ଭଗବାନ ଗୀତାରେ ଆଦେଶ ଆମକୁ ଦେଇଛନ୍ତି, କଣ ଦେଇଛନ୍ତି? ଯତ୍ କରୋଷି ଯଦଶ୍ନାସି ଯତ୍ ଜୁହ୍ୟସି ଦଦାସି ଯତ୍ ତପସ୍ୟସି କୌନ୍ତେୟ ତଦ୍ କୁରୁଷ୍ୱ ମଦର୍ପଣମ୍। ତମେ ଯାହା କରୁଛ, ତମେ ଯାହା ଖାଉଛ, ଯାହା ତପ ବ୍ରତ ଆଦି କରୁଛ, ତପସ୍ୟା କରୁଛ, ଦାନ କରୁଛ, ମଦର୍ପଣ, ମୋ ପାଇଁ କର। କିଏ କରୁଛେ? ତାହେଲେ ଆମେ ସେବା କରୁଛେ? ହଉ, ଠିକ ଅଛି। ଆମେ କାଲି ଭଗବାନ ସମସ୍ତେ ପ୍ରାର୍ଥନା କରିବା କି ଭଗବାନ, ଆଜି ଯାହା ହେଇଗଲା ହେଇଗଲା, କାଲି ଯେମିତି ନ ହଉ, ଆମେ ସମସ୍ତେ ଆସିକି ଭଗବାନଙ୍କର ଅମୃତମୟ କଥାକୁ ଶ୍ରବଣ କରିବା। ତ ଆଜି ଆମେ ଶୁଣିଲେ ଭାଗବତ ପ୍ରାକଟ, ଆମରି ପାଇଁ ଭାଗବତ ଦିଆଗଲା। ଟିକେ ଏଥର ଶୁଦ୍ଧ ଭକ୍ତି କଥା କୁହାହେଇଛି। ଭକ୍ତି ମନୁଷ୍ୟ ଜୀବନ ମିଳିଗଲା, ଭକ୍ତି କର, ଭଗବାନଙ୍କୁ ପ୍ରାପ୍ତ କର, ବାସ୍। ଏଇ ପାଇଁ ହିଁ ବ୍ୟାସଦେବ ମୁନି ଭାଗବତ ରଚନା କଲେ, ଯୋଉଟା କି ଆମେ କାଲି ଶୁଣିବା କେମିତି ସେ ଭାଗବତର ମହିମା ଗାଇଛନ୍ତି। ତ କାଲି ପରଶୁ ଯେମିତି ଆମେ ଯେତେ ଦିନ ଆସୁଛେ, ଧୀରେ ଧୀରେ ଆମେ ବୁଝିବାକୁ ଚେଷ୍ଟା କରିବା। ଯେହେତୁ ଆଜି ଡିଷ୍ଟର୍ବ ହେଲାଣି, ଆପଣ ମନ ଏଥିରେ ଲାଗୁନି କାହାରି, ମୁଁ ଦେଖୁଛି।
ମାନେ ବର୍ଷା ପଡ଼ିଲା ତ।
ହଁ, ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମୟ ବାହାର କରିକି ଏଠିକି ଆସିଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ମାନେ କଣ ଶୋଇ ପଡୁଛନ୍ତି ନା କଣ? ଏଇ ବର୍ଷାରେ ବି ଶୋଇ ପଡୁଛନ୍ତି ନା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।